ମଧୁସୂଦନ। ମଙ୍ଗଳଃ ପୁଣ୍ଡରୀକାକ୍ଷୋ ମଙ୍ଗଳୋ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ବୋଲନ୍ତେ ଏକ ବାର ହରି ହରି। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ଗୋବିନ୍ଦ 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 ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲା ହରି ହରି। ହରି କରିବେ ଭାବୁ ପାରି। ଆନନ୍ଦେ ବୋଲା ହରି। ହରି ହରି ବୋଲ ଜୟ ରାଧେ ରାଧେ ବୋଲା। ହରି ହରି ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ରାଧେ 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 ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ରାଧେ ରାଧେ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ବୋଲନ୍ତେ କୁମାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଏ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା, ହରିକଥା ଶ୍ରବଣ କରୁଥିବା ଭକ୍ତବୃନ୍ଦ, ମା ଭଉଣୀ, କୁନି କୁନି ପିଲାମାନେ ଏବଂ ସଚରାଚର ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଶ୍ରୀକୃଷ୍ଣ, ମାତା ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ତେ ଏକବାର। କାଲି ଆମେ ପ୍ରସଙ୍ଗ କ୍ରମେ ଶୁଣୁଥିଲେ ରୁଦ୍ର ଗୀତା। ରୁଦ୍ର ଗୀତା ଭଗବାନ ଶଙ୍କର ପ୍ରଚେତସ ମାନଙ୍କୁ କହୁଥିଲେ ମହାନ ଜ୍ଞାନ। ଆଜି ମଧ୍ୟ ଆମେ ପୁଣି ସେଇ ରୁଦ୍ର ଗୀତାରୁ କିୟଦଂଶ ଶ୍ରବଣ କରିବା। ପାଣ୍ଡବ ଆଉ କୌରବ ମାନଙ୍କର ଶପଥ ନେଇଛନ୍ତି ଦ୍ରୋଣାଚାର୍ଯ୍ୟ, ଆଜି ଦିନରେ ସମ୍ପୂର୍ଣ୍ଣ ପାଣ୍ଡବ ମାନଙ୍କୁ ନିଧନ କରିଦେବେ। ଯୁଦ୍ଧ ଚାଲିଛି। ଯେ ଗୁରୁ ଦ୍ରୋଣାଚାର୍ଯ୍ୟ ନାନାବିଧ ଶର ନିକ୍ଷେପ କରୁଛନ୍ତି ପାଣ୍ଡବମାନଙ୍କୁ, କିଛି ହଉନି। ଅର୍ଜୁନ ଅତି ପରାକ୍ରମ ସହିତ ଲଢୁଛନ୍ତି, ବହୁତ ପରାକ୍ରମ ଦେଇକିରି ଲଢୁଛନ୍ତି। ସେଦିନର ଯୁଦ୍ଧ ପରିସମାପ୍ତି ହେଇଛି। ସନ୍ଧ୍ୟା ସମୟ, ସମସ୍ତେ ଘରକୁ ଫେରି ଯାଇଛନ୍ତି। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରଣାମ କରି ପଚାରୁଛି, ଗୁରୁଦେବ, ଆପଣ ତ ସବୁ ଶସ୍ତ୍ରବିଦ୍ୟା ଜାଣିଛନ୍ତି, ଆଉ ଅର୍ଜୁନ ତାକୁ ଆପଣ ହିଁ ଶିଖେଇଥିଲେ ଅର୍ଜୁନକୁ, ଆପଣ ତ ଅର୍ଜୁନ ବିଷୟରେ ଭଲ ଭାବରେ ଜାଣିଛନ୍ତି। ଆପଣ କୋଉ ଶର ମାଇଲେ ଅର୍ଜୁନ ନିଧନ ହବ ଆପଣଙ୍କ ବ୍ୟତୀତ ଆଉ କିଏ ଜାଣିପାରିବ? ତଥାପି ଆପଣ ଏତେ ଜାଣି ସାରିଲା ପରେ ବି, ଏତେ ଜ୍ଞାନୀ, ଏତେ ଜ୍ଞାନ, ଶସ୍ତ୍ର ବିଦ୍ୟାରେ ପାରଙ୍ଗମ, ପୁଣି ଅର୍ଜୁନକୁ ପାଠ ପଢ଼ିଛନ୍ତି ଆପଣ, ଅର୍ଜୁନ ଆପଣଙ୍କ ଠାରୁ ଶସ୍ତ୍ର ବିଦ୍ୟା ଶିକ୍ଷା କରିକିରି ଯୁଦ୍ଧ କରୁଛି, ଆପଣ କାହିଁକି ଅର୍ଜୁନଙ୍କର କିଛି କ୍ଷତି କରିପାରିଲେ ନାହିଁ? ଦ୍ରୋଣାଚାର୍ଯ୍ୟ କହିଲେ, ବାବୁରେ, କାହିଁକି କ୍ଷତି କରିପାରିଲିନି ଜାଣିଛୁ? କହିଲେ, କାହିଁକି? ନା, ଦେଖିଛୁ ଗୋଲାପ ଗଛ ଦେଖିଛୁ? ନା, ହଁ ଦେଖିଛି। ଗୋଲାପ ଗଛରେ କ'ଣ ଥାଏ? କହିଲେ, ଫୁଲ ଥାଏ। ଆଉ କ'ଣ ଥାଏ? ଫୁଲ ଚାରିପଟରେ କଣ୍ଟା ଥାଏ। ସେଇପାଇଁ ଗୋଲାପ ଫୁଲ ଏତେ ସୁନ୍ଦର ଆଉ ସୁବାସିତ। କଣ୍ଟା ନଥିଲେ ଫୁଲର ସ୍ଥିତି ଅସମ୍ଭବ ହେଇପଡ଼ନ୍ତା। ତେଣୁ ଯେତେ ଭଲ ହେବା ପାଇଁ ପଡ଼ିବ, ସେତେ କଣ୍ଟକିତ ରାସ୍ତାରେ ଚାଲିବା ପାଇଁ ପଡ଼ିବ। ହଁ, ସମୁଦ୍ର ଦେଖିଛୁ? ନା, ହଁ। ଏତେ ବଡ଼ ସମୁଦ୍ର, ପାଣି ଟିକେ ମିଠା ହେଇଥିଲେ ଅସୁବିଧା କ'ଣ ହେଇଥାନ୍ତା? କାହିଁକି ଲୁଣି ହେଇଗଲା? ନା, ଯେତେ ବିଶାଳତା ସେତେ ଦୁର୍ନାମ। ଯେତେ ଆଗକୁ ବଢ଼ିବ ତୁମେ, ସେତେ ଦୁର୍ନାମ ଶୁଣିବା ପାଇଁ ପଡ଼ିବ। ଯେତେ ଭଲ କାମ କରିବ, ସେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଇଏ ହେଉଛି ସୃଷ୍ଟିର ନିୟମ। ଚନ୍ଦ୍ରକୁ ଦେଖିଛୁ? ନା, ହଁ। ଚନ୍ଦ୍ର ଭିତରେ ଟିକେ କଳଙ୍କ ଅଛି? ନା, ହଁ ଅଛି। ସେଇପାଇଁ ତ ଚନ୍ଦ୍ର ବହୁତ ସୁନ୍ଦର ଦେଖାଯାଆନ୍ତି। କାହ୍ନାକୁ ଆମର ମା ଯେତେବେଳେ ଯଶୋଦା ମା ସଜେଇ ଦିଅନ୍ତି, ତା ଗାଲରେ ଠୋପାଏ କଳା ମାରି ଦିଅନ୍ତି। କାହିଁକି? ନା, ତା ମୁହଁଟା ବହୁତ ସୁନ୍ଦର ଦେଖାଯାଏ କଳା ମାରିଲା ପରେ। ଚନ୍ଦ୍ର ଏତେ ସୁନ୍ଦର, ତା ଭିତରେ ଟିକେ କଳଙ୍କ ରହିଯାଇଛି। ତେଣୁ ଜୀବନ ଯେତେ ଯେତେ ଉପରକୁ ଯିବ, ସୁନ୍ଦର ହେଇ ହେଇକା ଯିବ, ଭଗବାନଙ୍କ ନିକଟତର ହେଇ ହେଇକା ଯିବ, ସେତେ ବାଧା ବିପତ୍ତିର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଯେତେ ଯେତେ ବାଧା ବିପତ୍ତିର ସମ୍ମୁଖୀନ ହବ ଭକ୍ତ, ସେତେ ସେତେ ଭଗବାନଙ୍କ ଠାରେ ଭାବ ଲାଗି ଲାଗିକା ଯିବ। ଦୁନିଆରୁ, ଲୋକଙ୍କ ଉପରୁ, ସମସ୍ତଙ୍କ ଉପରୁ ଧୀରେ ଧୀରେ ମୋହ ତୁଟିଯିବ। ସନ୍ଧ୍ୟା ହେଲା ବେଳେ ଆଉ କାହା କଥା ମନେ ପଡ଼ିବନି, ସିଧା ଆସି ଠାକୁର ପାଖରେ ହାଜର ହେଇଯିବ। କାରଣ କୋଉମାନଙ୍କ ସହିତ ସେ କଥା ହବ? ଯେଉଁମାନେ ତାକୁ ବିପଦରେ ପକେଇଥିଲେ, ଯେଉଁମାନେ ତାକୁ ଅଶ୍ରଦ୍ଧା କରନ୍ତି ସଂସାରରୁ। ଭଗବାନ କହୁଛନ୍ତି, ଯେତେ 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 ଇଏ ମିଛ ଲୋକଙ୍କ ସହିତ ଭାବ ତୁଟିବ, ସେତେ ସେତେ ଗିରିଧରଙ୍କ ସହିତ ସେତେ ସେତେ ବାନ୍ଧି ହେଇଯିବ। ବୁଝିପାରିଲେନି କିଏ ସେ ଦୁର୍ଯ୍ୟୋଧନ। ପଚାରିଲେ, ଗୁରୁଦେବ, ଆପଣ କ'ଣ କହୁଛନ୍ତି? ନା, କହୁଛି ଏଇଆ, ଅର୍ଜୁନ ଯେତେବେଳେ ମୋ ଠାରୁ ସବୁ ବିଦ୍ୟା ଶିଖିଥିଲା, ମୁଁ ଯାହା ଶିଖିଛି ସେ ସେଇଆ ଶିଖିଛି, ଅଧିକା ନୁହେଁ।
କିନ୍ତୁ ଏତେ ଏତେ ବିପଦର ସମ୍ମୁଖୀନ ହେଇ ହେଇ, ସଂଘର୍ଷ କରି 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 ଜୀବନରେ ଅର୍ଜୁନ ଯେମିତି ସାଣ ଦିଆ ତରବାଳି ଭଳିଆ ହେଇଯାଇଛି। ତରବାରିକି ଯେତେ ଘଷିବ ଲୁହାରେ, ତରବାରି ସେତେ କ'ଣ ହବ ନା ଧାର ହେଇ ହେଇକା ଯିବ। ଏତେ ଏତେ ବିପଦ, ଅପମାନ, ଅପବାଦ ସହି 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 ଅର୍ଜୁନ ଭିତରେ ପ୍ରଖରତା ଆସି ଯାଇଛି। କିନ୍ତୁ ମୁଁ ତୋ ଘରେ ରହି ଭଲ ଭଲ ଖାଇବା ଖାଇ ଶୋଇ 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 ମୋ ଜ୍ଞାନ ସବୁ କୁଆଡ଼େ ଚାଲିଯାଇଛି। ସବୁ ଅଛି କିନ୍ତୁ ଶିଥିଳ ପଡ଼ିଯାଇଛି। ସେଇପାଇଁ ଭଗବାନ କହିଲେ ସାଧନା ଆବଶ୍ୟକ। ସାଧନା କ'ଣ ନା ଦିନ ପଛରେ ରାତି ହେଉଛି ସାଧନା। ଯଦି ରାତି ନଥାନ୍ତା, ଦିନର ମର୍ଯ୍ୟାଦା କେହି ବୁଝିବେ ନାହିଁ। ଯଦି ଦୁଃଖ ନ ରହିବ, ତାହେଲେ ଜୀବନରେ ସୁଖର ମହତ୍ଵ କେହି ବି ବୁଝିପାରିବେ ନାହିଁ। ଯଦି ପାପ ନ ରହିବ, ପୁଣ୍ୟକୁ କିଏ ଜାଣିବ? ଯଦି ମୃତ୍ୟୁ ନ ରହିବ, ଜୀବନଟାକୁ କିଏ ଉପଭୋଗ କରିପାରିବ? ସବୁ ଭିତରେ ଭଲ ଆଉ ମନ୍ଦ ଭରି ରହିଥାଏ। ମନ୍ଦକୁ ବେଳେବେଳେ ଲୋକମାନେ ଭୟ କରନ୍ତି, କିନ୍ତୁ ସାଧୁ ସନ୍ଥମାନେ କର୍ମ କଲାବେଳେ ମନ୍ଦକୁ ଭୟ କରନ୍ତି ନାହିଁ। କାହିଁକି ନା ମନ୍ଦକୁ ଏକ ଆହ୍ୱାନ ବୋଲି ଗ୍ରହଣ କରନ୍ତି ସେମାନେ। ଯଦି ଜୀବନ ଆହ୍ୱାନ ନ କରି ଗ୍ରହଣ କରିବେ, ତାହେଲେ ଆଗକୁ ଯାଇପାରିବେନି। ଯେମିତି ଲୋକ ଶିଥିଳ ହେଇକିରି ବସିଛନ୍ତି, ଜୀବନ ସାରା କିଛି କରିପାରୁନାହାନ୍ତି, ସେମିତି ବସିବ ନା ନାଇଁ? ଭଗବାନ କହିଛନ୍ତି ଯେତେ ଉଚ୍ଚକୁ ଯିବାର ଅଛି, ଭଗବାନଙ୍କୁ ଭକ୍ତି କରିବାର ଅଛି, ଭଗବାନଙ୍କ ନିକଟତର ହବାର ଅଛି, ସେତେ ତୁମକୁ ସାଧନା କରିବାର ଅଛି ଏବଂ ସେତେ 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 ତମେ ଦୁଷ୍ଟ ଲୋକମାନଙ୍କର ସମ୍ମୁଖୀନ ହବାର ଅଛି। ସେତେ ସେତେ ସମାଜ, ଜୀବନ, ଶେଷରେ ନିଜ ଭିତରୁ ବି ସଂଘର୍ଷ ଲାଗିଯିବ। ବାହାର କଥା ତ ଛାଡ଼, ବାହାରର ସଂଘର୍ଷ ତ ବହୁତ ଲାଗିବ, କିନ୍ତୁ ନିଜ ଭିତରେ ବି ସଂଘର୍ଷ ଲାଗିବ, କରିବି କି କରିବି ନାହିଁ। ଏମିତି ସଂଘର୍ଷ ଭିତରେ ଯିଏ ଜୟଲାଭ କରିଗଲା, ସିଏ ଭଗବାନଙ୍କୁ ପାଇଗଲା। ଭଗବାନ ଗୀତାରେ କହୁଛନ୍ତି, ସୁଖେ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟା ଜୟୌ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଅର୍ଜୁନକୁ କହିଲେ, ଅର୍ଜୁନ, କଣ ଏମିତି କିଛି ଯୁଦ୍ଧ ନ ଲାଗୁଣୁ ହାରିକିରି କୁଆଡ଼େ ଯାଇକିରି କାନ୍ଦିଲୁଣି? ରୋଗ, ଶୋକ, ଅପମାନ, ଅପବାଦ ସାଧୁ ବ୍ୟକ୍ତି, ଭକ୍ତ ଲୋକ ଏଗୁଡ଼ାକୁ ସବୁ କିଛି ଗ୍ରହଣ କରେ ନାହିଁ। କାହିଁକି ଗ୍ରହଣ କରେନି ନା ସିଏ ହଉଛି ହଂସ, ପାଣି ମିଶା କ୍ଷୀର ଥିଲେ ବି ଖାଲି କ୍ଷୀରକୁ ଟାଣି ନେଇ ସିଏ ପଳେଇ ଯାଏ। ସାଧୁ ବ୍ୟକ୍ତି ସେଇଭଳି, ତା ଚାରିପଟରେ ଆହ୍ୱାନ ପ୍ରବଳ ଅଛି, ବହୁତ ବିରୋଧ ଅଛି, ତଥାପି ସେ କାମ କରିବା ଚାଲିଥାଏ। ଏପରିକି ନିଜ ଶରୀର ଅକ୍ଷମ ହେଇଗଲା ପରେ ବି ମଧ୍ୟ ସେ ଭଗବାନଙ୍କ ସେବାରୁ କେବେ ନିବୃତ୍ତ ହୁଏ ନାହିଁ। ବିବେକାନନ୍ଦଙ୍କର ଗୋଟେ ବଢ଼ିଆ କଥା ଅଛି। ବିବେକାନନ୍ଦ ଯେତେବେଳେ ଗଲେ ଆମେରିକା, ସେତେବେଳେ କ'ଣ କଲେ ନା ଗୁରୁମାତାଙ୍କୁ ପ୍ରଣାମ କରିବାକୁ ଯାଉଛନ୍ତି ନା ଗୁରୁମାତାଙ୍କୁ ପ୍ରଣାମ କରି ବାହାରି ଯିବେ। ଗୁରୁଦେବଙ୍କୁ ପ୍ରଣାମ କରିସାରିଛନ୍ତି, ଗୁରୁମାତାଙ୍କୁ ପ୍ରଣାମ କରୁଛନ୍ତି। କହିଲେ, ଗୁରୁମାତା ପ୍ରଣାମ, ପ୍ରଣାମ, ପ୍ରଣାମ। ମା ବହୁତ ଜ୍ଞାନୀ ଥିଲେ, ଅଳ୍ପ ପାଠ ସିନା ପଢ଼ିଥିଲେ, ପ୍ରଚଣ୍ଡ ଜ୍ଞାନୀ ଥିଲେ। ଦେଖିଲେ ଇଏ ପିଲାଟାକୁ ପରୀକ୍ଷା କରିବାର ଅଛି। ତରବାରୀ ପଡ଼ିଥିଲା କାଳୀ ମାତାଙ୍କର। କହିଲେ, ବିବେକାନନ୍ଦ, ତରବାରୀଟା ଆଣିକିରି ମତେ ଦିଅ। ବିବେକାନନ୍ଦ କ'ଣ କଲେ ଜାଣିଛନ୍ତି? ତରବାରୀର ଧାର ପଟ ଧରି ଭଲ ପଟ ମାଙ୍କୁ ବଢ଼େଇ ଦେଲେ। ଭଲ ପଟ ମାଙ୍କୁ ବଢ଼େଇ ଦେଲେ। ମା ସେ ତରବାରୀ ଟିକେ ଧରି ବିବେକାନନ୍ଦ ମୁଣ୍ଡରେ ହାତ ବୁଲେଇ ଦେଲେ। କହିଲେ, ଜାଣିଲି ପୁଅ, ନିଶ୍ଚିତ ତୁ ଜୟଲାଭ କରିବୁ, ଯା ହେଲା, ନିଶ୍ଚିତ ଜୟଲାଭ କରିବୁ। ଗୁରୁ ଆଉ ଶିଷ୍ୟ, ଯୋଉ ଶିଷ୍ୟ ନିଜେ କଷ୍ଟ ସହି ଗୁରୁଦେବଙ୍କୁ ସୁଖ ଦିଏ, ପିତା ଆଉ ପୁତ୍ର, ଯୋଉ ପୁତ୍ର ନିଜେ କଷ୍ଟ ସହି ପିତାଙ୍କୁ ସୁଖ ଦିଏ, ଭକ୍ତ ଆଉ ଭଗବାନ, ଭକ୍ତ ନିଜେ ସବୁ ପ୍ରକାର କଷ୍ଟ ସହିଲା ପରେ ଭଗବାନଙ୍କୁ ସୁଖ ଦେବା ପାଇଁ କାର୍ଯ୍ୟ କରେ, ତାଠାରୁ ମହାନ ଭକ୍ତ, ଗୁରୁ, ଶିଷ୍ୟ ଆଉ ପୃଥିବୀରେ କେହି ନାହାନ୍ତି। ଯେ ସବୁ ସୁବିଧା ଖୋଜେ ଆଗେ, ଭଗବାନଙ୍କୁ ଅସୁବିଧାରେ ପକାଏ, ଗୁରୁଙ୍କୁ ପିତାମାତା ଅସୁବିଧାରେ ପକାଏ, ସିଏ କେବେ ଉନ୍ନତି କରିପାରିବ ନାହିଁ। ମା ପଚାରିଲେ, କହିଲେ, ବିବେକାନନ୍ଦ ଏଥିରୁ କଣ ଜାଣିଲ? ନା, ଏଥିରୁ ଜାଣିଲି ମା, ନିଜେ ଅସୁବିଧାରେ ରହି ଅନ୍ୟକୁ ସୁବିଧା ଦେବା, ଏହା ହେଉଛି ଧର୍ମ। ତେଣୁ ମୁଁ ନିଜେ ଅସୁବିଧାରେ ଧାରପଟ ଧରି ଆପଣଙ୍କୁ ବଢ଼େଇ ଦେଲି ପଛପଟ। ତେଣୁ ମା କହିଲେ, ଠିକ ଅଛି ବିବେକାନନ୍ଦ, ତମେ ନିଶ୍ଚିନ୍ତ ଭାବରେ ଜୟଲାଭ କରିବ। ବୋଲାନ୍ତେ ଏକବାର। ଆସନ୍ତୁ ଶୁଣିବା ଭଗବାନ ଶଙ୍କର କଣ କହୁଛନ୍ତି। କହିଲେ, ତୋ ନାଭି ପଦ୍ମ ନାରାୟଣ ଏ ବିଶ୍ୱୋତ୍ପତ୍ତି କାରଣ ଗୋବିନ୍ଦ ଗୋବିନ୍ଦ। ଏ ବିଶ୍ୱ ଉତ୍ପତ୍ତି କାରଣ, ତେଣୁ ତୋ ନାମ ପଦ୍ମନାଭ ବୋଲନ୍ତି ସଂସାର ଉଦ୍ଭବ ଗୋବିନ୍ଦ। ସେ ନାମେ ପ୍ରାଣତି ମୋହର, ହେ ବିନୁ ନାହିଁ ବାଞ୍ଛାର ଗୋବିନ୍ଦ ଗୋ। ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲା ହରି ହରେ। ସେ ମକରନ୍ଦ। ହରି ବୋଲ। ବୋଲାନ୍ତେ କୁମାର ହରି ହରି ବୋଲ। ଭଗବାନ ଶଙ୍କର ଭଗବାନ ଶ୍ରୀ ବିଷ୍ଣୁକୁ କହୁଛନ୍ତି, ଆପଣ ହେଉଛନ୍ତି ପଦ୍ମନାଭ, ଆପଣଙ୍କ ଠାରୁ ସଂସାର ଉଦ୍ଭବ, ଅର୍ଥାତ୍ ଏ ସଂସାର ଆପଣଙ୍କ ଠାରୁ ତିଆରି ହେଇଛି। କିପରି ନା, ଭଗବାନ ଯେତେବେଳେ ଅନାଦି ବିଷ୍ଣୁଙ୍କ ନାଭିରୁ ଏକ ନାଡ଼ ବାହାରିଲା, ନାଡ଼ରେ ଏକ ପଦ୍ମ ଫୁଲ ତିଆରି ହେଲା, ସୃଷ୍ଟି ହେଲା। ପଦ୍ମ ଉପରେ ପଦ୍ମଯୋନି ବ୍ରହ୍ମା ଉପବେଶନ କଲେ ଭଗବାନଙ୍କ ଶରୀରରୁ। ତାପରେ ବ୍ରହ୍ମା ସଂସାର ସର୍ଜନା କଲେ। ଭଗବାନ ଶଙ୍କର କହିବାର ତାତ୍ପର୍ଯ୍ୟ, ପ୍ରଭୁ ସବୁ ଆରମ୍ଭ ହେଉଛନ୍ତି ଆପଣ। ଆପଣଙ୍କୁ ଛାଡ଼ି ଯିଏ ଆରମ୍ଭ କରେ ସେ ବ୍ୟକ୍ତି କେବେ ସଫଳ ହୁଏ ନାହିଁ। ଆରେ ଭାଇ, ଏ ଦୁନିଆରେ ବଡ଼ ବଡ଼ ମେସିନ୍ ବନଉଥିବା ମଣିଷ, ଭେଣ୍ଟିଲେଟର ଠାରୁ ବଡ଼ ବଡ଼ ମେସିନ୍ ବନଉଥିବା ମଣିଷ ଦେଖିବ ବେଳେ ବେଳେ ସତ୍ସଙ୍ଗରେ ଆସି ବସି ପ୍ରଣାମ କରୁଛନ୍ତି, କେତେ ଭଗବାନଙ୍କ ପାଖରେ ଦଇନି କରୁଛନ୍ତି। ଆମେମାନେ ମୂର୍ଖ, ଆମେମାନେ ସେମାନଙ୍କୁ ଟିକେ ଦେଖୁନୁ। ଏତେ ସବୁ ସୃଷ୍ଟି କରିସାରିଲା ପରେ ବି ମଧ୍ୟ ସେମାନେ ଜାଣିଛନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁକୁ ଜୟ କରିପାରିବୁ ନାହିଁ। କେବେ ମୃତ୍ୟୁକୁ ଜୟ କରିପାରିବୁ ନାହିଁ। ହଁ, ଜଣେ ସାଧୁ ଥିଲେ, ତାଙ୍କ ନାଁ ଥିଲା ମହାନନ୍ଦ। ମନ୍ତ୍ରବେତା ଥିଲେ, ତତ୍ତ୍ୱବେତା ଥିଲେ, ଜ୍ଞାନୀ ଥିଲେ, ସବୁ ଥିଲେ। ଏତେ ତତ୍ତ୍ୱ ଜ୍ଞାନ ମୀମାଂସା ତାଙ୍କ ପାଖରେ ଥିଲା, କୌଣସି ବ୍ୟକ୍ତି ତାଙ୍କ ସହିତ ତର୍କରେ ପାରୁନଥିଲେ। ଯେତେ ତାର୍କିକ ହବ ସେତେ ଅଶାନ୍ତି ବଢ଼ି ବଢ଼ିକା ଯିବ। କହିଥିଲି ଭକ୍ତିରେ କେବଳ ବିଶ୍ୱାସ ଅଟେ, ସାଂସାରିକ କାର୍ଯ୍ୟରେ ବିବେକ ଖଟେଇବ। ଭଗବାନଙ୍କ ପାଖକୁ ନ ଯିବି ବିବେକକୁ ପଚାରିବନି, କାରଣ ତୁରନ୍ତ ବିଶ୍ୱାସ କରି ଭଗବାନ ପାଖକୁ ଆସିବାର ଅଛି। ଅଲଗା ଜାଗାକୁ ଗଲାବେଳେ ଚିନ୍ତା କରିବ ଯିବି କି ନାହିଁ, ବିବେକ ଖଟେଇବ। ଭଗବାନ ପାଖକୁ ଭୋଗ ଆଣିଲା ବେଳେ ଯାହା ହାତରେ ପଡ଼ିବ ଧରିକିରି ଆଣିବ। କହିବନି ଗୋଟେ ନେବିନି, ଦୁଇଟା ନେବିନି, ତିନିଟା ନେବିନି, ପାଞ୍ଚଟା ନେବିନି, ନା ଏଟା ନେବିନି, କମ୍ ପଇସା ନେଇଯିବି, ଏଟା ବେଶୀ ନେଲେ ହବ, ସେଟା ନାହିଁ। ଯାହା ଥିବ ଧରିବ ଚାଲିବ, ଫୁଲ ଟିକେ ଧରିବ ଚାଲିବ। ଭଗବାନଙ୍କ କାର୍ଯ୍ୟରେ କେବେ ବିବେକ ଖଟେଇବ ନାହିଁ। ଏଟା କଲେ କରିବି ନା କରିବିନି, ହଁ ଝାଡ଼ୁ ମାରିଲେ ମୋ ସମ୍ମାନ ପଳେଇଯିବ କି, ବିବେକ ଖଟେଇବନି। ଭଗବାନ କହୁଛନ୍ତି କେବଳ ବିଶ୍ୱାସ କରିବ ଭଗବାନ। ହଁ, ସବୁବେଳେ ବିଶ୍ୱାସ କଲେ ବିଶ୍ୱାସ ମିଳନ୍ତି କୃଷ୍ଣ ତର୍କେ ବହୁ ଦୂର। ବିଶ୍ୱାସ କଲେ ଶୀଘ୍ର ଶୀଘ୍ର ଭଗବାନ ମିଳିଯିବେ। ମହାନନ୍ଦ ଚିନ୍ତା କଲେ, ଏତେ ତତ୍ତ୍ୱ, ଜ୍ଞାନ, ବିବେକ, ବୁଦ୍ଧି ସବୁ ଖଟେଇଲେ, କାହିଁ ଶାନ୍ତି ଲାଗୁନି। ଭଗବାନଙ୍କ ପୂଜାରେ ବସିବା ପାଇଁ ଭଗବାନ ପାଖରେ ଇଚ୍ଛା ହଉନି, ଟିକେ ହସିବା ପାଇଁ ଇଚ୍ଛା ହଉନି, ନାମ ସଂକୀର୍ତ୍ତନ କରିବା ପାଇଁ ଇଚ୍ଛା ହଉନି। କାରଣ କ'ଣ ମୋର? ଏହା ଭାବି ଭାବି ଗଲେ ନା, ଆଉ ଏ ଯେଉଁ ପୂଜା ପାର୍ବଣ ଦ୍ୱାରା ମୋତେ କିଛି ଶାନ୍ତି ମିଳିବ ନାହିଁ, ଇଏ ତର୍କ ଦ୍ୱାରା ଆଉ କିଛି ମିଳିବନି। ରାତିରେ ଥରେ ଅନ୍ଧାରୁଆ ବାଟରେ ଚାଲିଲେ, ଆଉ ବଞ୍ଚିବାର ଇଚ୍ଛା ନାହିଁ, ଚାଲିଲେ। ଯାଉ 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 ଗୋଟା ଘର ଭିତରୁ ଆର୍ତ ଚିତ୍କାର ଶୁଭୁଥିଲା। ବହୁତ ବଡ଼ ଚିତ୍କାର, ମରିଗଲି, ରକ୍ଷା କର, ବାପଲୋ ମାଲୋ ଶବ୍ଦ ଶୁଭୁଥିଲା। ମହାନନ୍ଦ କ'ଣ କଲେ? କବାଟଟି ଖୋଲି ଦେଇ ଘର ଭିତରକୁ ପ୍ରବେଶ କରିଗଲେ। ଦେଖିଲେ ଅତି ରୁଗ୍ଣ ବୃଦ୍ଧ ଜଣକ ଖଟ ଉପରେ ଶୋଇ ଚିତ୍କାର କରୁଛନ୍ତି ଯନ୍ତ୍ରଣାରେ। ତାଙ୍କ ପାଖରେ ଆଉ କେହି ନାହିଁ, ଖାଦ୍ୟ ପେୟ କିଛି ନାହିଁ, ଚିତ୍କାର କରୁଛନ୍ତି, ମରିଗଲି ମରିଗଲି, ରକ୍ଷା କର ବାପା ମା ଭଗବାନ, ମୁଁ ଡାକୁଛି। ସାଙ୍ଗେ ସାଙ୍ଗେ ମହାନନ୍ଦ କ'ଣ କଲେ? ନିଜେ ଜଳ ଟିକେ ନେଇ ଦେଇ ତାଙ୍କର ସେବା କରିବାକୁ ଲାଗିଲେ। ଖାଦ୍ୟ ଟିକେ ଦେଇଦେଲେ, ପାଣି ଟିକେ ଦେଇଦେଲେ, ଦେହ ଟିକେ ପୋଛିଦେଲେ, ପଟି ଟିକେ ପକେଇଦେଲା ପରେ ବୃଦ୍ଧ ଜଣକ ନିଦରେ ଆରାମରେ ଶୋଇପଡ଼ି। ମହାନନ୍ଦ ମଧ୍ୟ ସକାଳୁ ଉଠି ଯେତେବେଳେ ଆସିଛନ୍ତି, ବହୁତ ପ୍ରସନ୍ନତା ଲାଗୁଥିଲା ତାଙ୍କୁ। ଲାଗୁଥିଲା ଯେପରି ସବୁକିଛି ତାଙ୍କ ଭିତରେ ପରିପୂର୍ଣ୍ଣ ହେଇଯାଇ। ବାଟରେ ଆସିଲା ବେଳକୁ ଦୈବବାଣୀ ହେଲା, ମହାନନ୍ଦ, ଖାଲି ପଢ଼ିଲେ ଜାଣିଲେ ହବନି, ସେବାରେ ତାକୁ ଲଗେଇବା ପାଇଁ ପଡ଼ିବ। ହେଲା, ଯଦି ସେବା ନ କଲ ଭଗବାନଙ୍କର, ଗୁରୁଙ୍କର, ପିତାମାତାଙ୍କର, ସାଧନା ସିଦ୍ଧି ହବ ନାହିଁ, ସାଧନା ଅଧୁରା ରହିଯିବ। ଖାଲି ଜ୍ଞାନ ଦ୍ୱାରା ମୁକ୍ତି ମିଳିବନି। ଜ୍ଞାନ ବାଟ ଦେଖେଇଦବ, ସେବା ନ କଲେ ଚିତ୍ତ ଶୁଦ୍ଧି ହବନି। ଚିତ୍ତ ଶୁଦ୍ଧି ନହେଲେ ଭଗବାନଙ୍କ ପବିତ୍ର ମୂର୍ତ୍ତି ନୟନ ଗୋଚର ହବ ନାହିଁ। ହେଲା, ତେଣୁ ମହାନନ୍ଦ ଆଜି ଜାଣିଲେ, ଆଜି ପର୍ଯ୍ୟନ୍ତ ଯେଉଁ ଜ୍ଞାନ ଥିଲା, ଜ୍ଞାନ ଅଧୁରା ରହିଯାଇଥିଲା। କାହିଁକି ନା ସେବା ନ କରିବା ଦ୍ୱାରା। ଜ୍ଞାନ, ସେବା, ଭକ୍ତି ଏ ତିନୋଟି ମିଶିଗଲା ପରେ ତ୍ରିବେଣୀ ସଙ୍ଗମ ପାଲଟିଗଲା। ଏଇ ତ୍ରିବେଣୀ ସଙ୍ଗମରେ ଯିଏ ବୁଡ଼ ମାରେ, ସେ ଭଗବାନଙ୍କୁ ପାଇଯାଏ। ବୋଲାନ୍ତେ ଏକବାର ହରି ହରି ବୋଲ। ତେଣୁ ଭଗବାନ ଶଙ୍କର ବାସୁଦେବକୁ ପ୍ରଣାମ କରି କହୁଛନ୍ତି, ପ୍ରଭୁ, ଆପଣ ହେଉଛନ୍ତି ପଦ୍ମନାଭ, ଆପଣ ହେଉଛନ୍ତି ସଂସାର ଉଦ୍ଭବ, ଆପଣ ହେଉଛନ୍ତି ମୂଳ କାରଣ, ଆପଣ ହିଁ ସବୁ ବସ୍ତୁର, ଜୀବନର, ସଂସାରର ମୂଳ ଆପଣ। ଯେ ଆପଣଙ୍କୁ ଛାଡ଼ିଦିଏ, ସେ ମୁଣ୍ଡ ବୁଲେଇଲା ଗୁଡ଼ି ଭଳିଆ, ଛିଣ୍ଡିଗଲା ସୂତା ଭଳିଆ ହେଇଯାଏ। ବ୍ରହ୍ମା କଥା କାହିଁକି ଏଠି କହିଲେ? ଭଗବାନ ବ୍ରହ୍ମାଙ୍କର ଦୁର୍ଦ୍ଦଶାକୁ ଦେଖିଥିଲେ। ବ୍ରହ୍ମା ଦୁଇଥର ଦୁର୍ଦ୍ଦଶାଗ୍ରସ୍ତ ହେଇଛନ୍ତି। ଗୋଟାଏ ଥର ଯେତେବେଳେ ଭଗବାନଙ୍କ ଗର୍ଭରୁ ସୃଷ୍ଟି ହେଲେ, ହଁ, ପଦ୍ମନାଡ଼ ଉପରେ ବସିଲେ, ଦେଖିଲା ବେଳକୁ ଚାରିଆଡ଼େ ପାଣି ଆଉ ପାଣି, କିଛି ନାହିଁ। ଆପଣଙ୍କୁ ରୋଷେଇ କରିବା ପାଇଁ ଆପଣଙ୍କ ଶାଶୁ କହିବ, କିଛି ଦେଇନଥିବ, ଖାଲି ହାଣ୍ଡିଟା ଆଉ ଖଡ଼ିକାଟା କଡ଼େଇଟା ଆଣି ଥୋଇଦେବେ, ମା ଟିକେ ରୋଷେଇ କରିଦେଇଥିବୁ। ଆପଣ ରୋଷେଇ କରିପାରିବେ? ଆରେ ସରଞ୍ଜାମ କାହିଁ? ବ୍ରହ୍ମାକୁ ଭଗବାନ କହିଥିଲେ ତୁ ସଂସାର ତିଆରି କରିବୁ। ମୋଟରୁ ଘର ନାହିଁ, ଦ୍ୱାର ନାହିଁ, ସବୁଆଡ଼େ ପାଣି, ସ୍ଥଳ ଭାଗ ବି ନାହିଁ, କ'ଣ ସୃଷ୍ଟି କରିବ? ଚାରିଆଡ଼କୁ ଦେଖିଲା ଯଦି ଅଥଳ ସମୁଦ୍ର, ଭୟ ଲାଗିଲା ତାକୁ। ଏକାଟିଆ ଗୋଟେ ଜାଗାରେ ବସିଥିବ, ସମୁଦ୍ର ଟାପୁ ଭିତରେ ଆଉ କେହି ନଥିବ, ଏତିକି ଜାଗାରେ ବସିଥିବ, ଚାରିଆଡ଼େ ଲହରୀ ଉଠୁଥିବ, ଲୋକ କ'ଣ କରିବ? ପ୍ରଚଣ୍ଡ ଭୟ। ପଦ୍ମ ଫୁଲଟା ଉପରେ, ପଦ୍ମ ଫୁଲ ନାଡ଼ କୁଆଡ଼େ ଯାଇଛି ବ୍ରହ୍ମା ବି ପତ୍ତା ପାଇ, ଖାଲି ଫୁଲ ଉପରେ ସେ ବଇଛି। ଚାରିଆଡ଼କୁ ଅନେଇଲା ବେଳକୁ ଆଉ କିଛି ନାହିଁ, ପ୍ରବଳ ଭୟ ଲାଗିଲା, ପ୍ରବଳ ଭୟ ଲାଗିଲା। ଭଗବାନ ଶଙ୍କର ସେଇ କଥାକୁ ଚେତେଇ ଦେଉଛନ୍ତି ଭକ୍ତମାନଙ୍କୁ, ପ୍ରଚେତସମାନଙ୍କୁ। ବ୍ରହ୍ମା ମନରେ ଭୟ ସୃଷ୍ଟି ହେଲା, କାହିଁକି ନା ଯୋଉଠି ଆସିଥିଲା ତାଙ୍କୁ ଭୁଲି ଯାଇଛି। ଯାହା ପାଖରୁ ଆସିଥିଲା, ଏତେ ପାଠ ପଢ଼େଇ ତାକୁ ଶିଖି ସାଖେଇକିରି ପଠେଇଲେ, ଇଏ ଯେମିତି ଜନ୍ମ ହେଇ ପଡ଼ିଲା, ତା ଉପରେ ବସିଗଲା, ସିଏ ଭୁଲିଗଲା। ଭଗବାନ ଶଙ୍କର ଆ ଭିତରେ ଆମକୁ ଚେତେଇ ଦେବା ପାଇଁ ଚାହାନ୍ତି, ତମ ମନରେ କେତେବେଳେ ଭୟ ସୃଷ୍ଟି ହେବ, ତମ ଭିତର ଛାତି କେତେବେଳେ ଧଡ଼ଧଡ଼ ହେବ, କେତେ ଆକୁଳ ବ୍ୟାକୁଳ ହେବ କେତେବେଳେ ନା ଯେତେବେଳେ ଭଗବାନଙ୍କୁ ଭୁଲିଯିବ। ସଂସାରରେ ଆଉ ଯାହାକୁ ଭୁଲିଲେ ଛାତି ଧଡ଼ଧଡ଼ ହେବନି, ନହେଲେ ବିଲେଇ ଡେଉ ଡେଉ ମିସ୍ତ୍ରୀ ଭଳିଆ କହିବ ଭୂତ ଆସିଗଲା ମାରିଦବ। ବାଡ଼ି ଠେଙ୍ଗା ଧରି ଭୂତ ଗୋଡ଼ ଗୋଡ଼ ଦେଖିଲା ବେଳକୁ ବିଲେଇ।
ରାତି ସାରା ଶୋଇପାରିବନି ଭୂତ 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 ଚିନ୍ତାରେ। କାହିଁକି ନା ଯିଏ ଭଗବାନଙ୍କୁ ଛାଡ଼ିଦିଏ ସେ ଭୂତକୁ ହିଁ ଦେଖିବ, ଆଉ କାହାକୁ ଦେଖିବ? ଯିଏ ଭଗବାନଙ୍କୁ ଧରେ ଭୂତ କ'ଣ କରିବ? ଭୂତ ତୁଳସୀ ଦାସଙ୍କ ପାଖକୁ ଥରେ ଆସିଥିଲା। ଭୂତ ସବୁଦିନେ ଭଗବାନ ତୁଳସୀ ଦାସ କ'ଣ କରନ୍ତି ନା ଯାଇ ଶୌଚ କଲା ପରେ ଯେଉଁ ପାଣି ଟିକକ ବଳେ ତାକୁ ଗୋଟେ ଗଛ ଥିଲା, ସେ ଗଛ ମୂଳରେ ଢାଳି ଦିଅନ୍ତି। ବ୍ରହ୍ମଜ୍ଞାନୀ ସନ୍ଥ ସବୁଦିନେ ସେ ଜଳ ଟିକେ ଢାଳି ଦେବା ଫଳରେ ତାପରେ ଗୋଟେ ବ୍ରହ୍ମ ରାକ୍ଷସ ରହୁଥିଲା। ବ୍ରହ୍ମ ରାକ୍ଷସ ଭାରି ବିକଟାଳ ବ୍ରହ୍ମ ରାକ୍ଷସ। କିନ୍ତୁ ତୁଳସୀ ଦାସଙ୍କ ହାତରେ ବାଜୁଥିବା ଜଳ ଯେହେତୁ ଭଗବାନଙ୍କର ପୂଜା କରନ୍ତି ପବିତ୍ର ହେଇଯାଉଥିଲା। ବ୍ରହ୍ମ ରାକ୍ଷସକୁ ଟିକେ ଶାନ୍ତି ଲାଗୁଥିଲା। କାରଣ ଜୀବନ ସାରା ଯେଉଁମାନେ ହତ୍ୟା କରନ୍ତି, ଅନ୍ୟର ଧନ ଲୁଣ୍ଠନ କରନ୍ତି, ବିନା କାରଣରେ ମାରି ଦିଅନ୍ତି ଲୋକଙ୍କୁ, ସେମାନେ ମଲା ବେଳକୁ କ'ଣ ହେବେ? ବ୍ରହ୍ମ ରାକ୍ଷସ। ସବୁଠାରୁ ବଡ଼ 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 ପାପ କରିକିରି ବ୍ରହ୍ମ ରାକ୍ଷସ ହେଇକିରି ବସିଥିଲା, ଖାଲି ଜଳୁଥିଲା। ଯେହେତୁ ତୁଳସୀ ଦାସ ମହାରାଜ କ'ଣ କରୁଥିଲେ, ଟିକେ ଟିକେ ପାଣି ଦେଉଥିଲେ, ତାକୁ ଟିକେ ଶାନ୍ତି ଆଉ ଆନନ୍ଦ ଲାଗୁଥିଲା। କାରଣ ସନ୍ଥଙ୍କ ହାତରେ, ଭକ୍ତ ହାତରେ ଜଳ ଗ୍ରହଣ କଲେ ପ୍ରେତ ଲୋକଙ୍କୁ ଶାନ୍ତି ମିଳେ। ସେଇପାଇଁ ପ୍ରେତ ଲୋକମାନେ ନିଜ ଭଲ ବୋହୂ ଟିକେ ଅନେଇଥାନ୍ତି, ହଁ, କେଉଁଦିନ ମୋ ବୋହୂ ଆମକୁ ଟିକେ ଜଳ ଟେକିଦେବ, ଟିକେ ଅନ୍ନ କେତେବେଳେ ନେଇକିରି ଆମ ନାଁରେ ଦେବ, ଚାଉଳ ଡାଲି ପରିବା କେଉଁଦିନ ନନାକୁ ନେଇକିରି ଦବ, ଶ୍ୱଶୁରକୁ ଉଦ୍ଧାର କର, ଭଲ ଭଲ ଦିନ ଦେଖି ନା ନାଇଁ, ଏସବୁ ଅନେଇଥାନ୍ତି। ଦେଲେ କ'ଣ ହୁଏ ନା କନେକ୍ସନ୍ ଏଇଠୁ ସିଧା ଲାଗିଯାଏ ଶାଶୁ ଶ୍ୱଶୁର ପାଖକୁ ହେଲା। ତେଣୁ ପିତୃ ଲୋକମାନେ ଉଦ୍ଧାର ହେଇଯାଆନ୍ତି ବୋହୂ ହାତରୁ ଜଳ ଟିକେ ଗ୍ରହଣ କରିବା ପାଇଁ। ସେଇପାଇଁ ଭଗବାନ ଗୀତାରେ କହିଛନ୍ତି, ଯେତେବେଳେ ପିତୃ ଲୋକମାନଙ୍କୁ ଜଳ ଅନ୍ନ ନ ଦିଆଯାଏ ସେମାନେ କାନ୍ଦନ୍ତି। କାନ୍ଦିଲେ ସେ ଲୁହ ସେ ପରିବାର ଉପରେ ପଡ଼େ, ସେମାନଙ୍କର କେବେ ବି ଭଲ ହୁଏ ନାହିଁ। ତେଣୁ ଯେଉଁ ଧର୍ମିଷ୍ଠ ଗୃହସ୍ଥମାନେ ଏସବୁ କର୍ମ କରନ୍ତି ଦାନ, ସେମାନଙ୍କର ପିତୃ ଲୋକମାନେ ଶାନ୍ତିରେ ରୁହନ୍ତି। ତେଣୁ ଇଏ ବ୍ରହ୍ମ ରାକ୍ଷସକୁ ଦବ କିଏ? ଇଏ ତ ଜଳୁଛି ନିଜ ପାପ କର୍ମରେ। ତେଣୁ ମହାରାଜ ଯେତେବେଳେ ଜଳ ଢାଳି ଦିଅନ୍ତି ବହୁତ ଶାନ୍ତି ଲାଭ କରେ, ଭଗବାନଙ୍କ ଭକ୍ତର ହାତର ଜଳ ଟିକେ ପାଇ ପରିତୃପ୍ତ ହୁଏ। ଦିନେ ବ୍ରହ୍ମ ରାକ୍ଷସ ପରିତୃପ୍ତ ହେଇ ଓହ୍ଲେଇ ପଡ଼ିଲା ଗଛରୁ, ତୁଳସୀ ଦାସଙ୍କ ଆଗରେ ଠିଆ ହେଇଗଲା ବ୍ରହ୍ମ ରାକ୍ଷସ। ତୁଳସୀ ଦାସ ତ ମିସ୍ତ୍ରୀ ନୁହନ୍ତି, ମିସ୍ତ୍ରୀ ଯଦି ହେଇଥାନ୍ତେ କ'ଣ କରିଥାନ୍ତେ? ଦୌଡ଼ିଥାନ୍ତା। ବ୍ରହ୍ମ ରାକ୍ଷସ ଆସିଲା ହେଲା, କିନ୍ତୁ ତୁଳସୀ ଦାସ ତ ଭକ୍ତ ଲୋକ, ସେ ଜାଣିଛନ୍ତି ରାମ ତ ଜଣେ ଅଛି, ଆଉ ରାକ୍ଷସ କ'ଣ ମୋର କରିବ। ସେଠୁ ରାମ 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 ଜପ କରୁଛନ୍ତି। ବ୍ରହ୍ମ ରାକ୍ଷସ ଠିଆ ହେଇକି ବାବାଙ୍କୁ ପ୍ରଣାମ କଲା। ତାହେଲେ ଆମେ ହେଇଥିଲେ ଆମକୁ ଏମିତି ଜୀବ ଫିବ ଦେଖେଇଥାନ୍ତା। କାହିଁକି ନା ଆମ ମନର ପାପକୁ ସେ ଜାଣିଦେବେ ସବୁ। ଆମେ ଜାଣିବୁ ଏ ଡରିବ ମାନେ ଡରେଇବେ ସେ। ତେଣୁ ସାଧୁ ସନ୍ଥମାନଙ୍କୁ ଦେଖିଲେ ଆଉ ଡରେଇବେନି, ପ୍ରଣାମ କଲେ। କହିଲେ ବାବାଜୀ ପ୍ରଣାମ। ବାବା କହିଲେ କାହିଁକିରେ ତୁ କ'ଣ ଏମିତିଆ କ'ଣ ବାତ୍ୟା ଭଳିଆ ହଉଛୁ, କ'ଣ ହଉଛୁ? ନା ମୁଁ ବ୍ରହ୍ମ ରାକ୍ଷସ। ହେଲା ବ୍ରହ୍ମ ରାକ୍ଷସ କ'ଣ ତୁ କାହିଁକି ଏମିତି ହେଲୁ? ନା ଆପଣ ଯେଉଁ ଜଳ ଟିକେ ଟିକେ ସବୁଦିନ ଦିଅନ୍ତି ସେ ଜଳ ପାଇଁ ମୋ ଆତ୍ମା ସଦ୍ଗତି ଲାଭ କରିଯାଇ। ତୁଳସୀ ଦାସଙ୍କୁ କହିଲେ ଆପଣ କ'ଣ ମାଗୁଛନ୍ତି ମୋତେ ମାଗନ୍ତୁ। ବାବାଜୀ ଆଉ କ'ଣ ମାଗିବ? ଆମେ ହେଇଥିଲେ କହିଥାନ୍ତୁ ଆମକୁ ଅଦୃଶ୍ୟ କରିଦିଏ, ଯେଉଁ ବୁଲା ଗପ ଭଳିଆ ଭୂତ ସାଙ୍ଗରେ ସାଙ୍ଗ ହେଇଗଲା। କ'ଣ କଲା ଭୂତ? କହିଲା ବୁଲା କ'ଣ ଚାହୁଁଛୁ? ବୁଲା କହିଲା ମୋତେ ଗୋଟେ ତମ ଯେଉଁ କୋଟ୍ ପିନ୍ଧିଛ ମୋତେ ଦେଇଦିଅ, ମୁଁ ଯେମିତି ଅଦୃଶ୍ୟ ହେଇକିରି ମିଠା ଦୋକାନକୁ ପଳେଇବି, ସେଠି ମିଠା ସିଙ୍ଗଡ଼ା ପେଟ ଭରିକିରି ଖାଇବି। ସମସ୍ତେ ତ ମିଠା କୁଆଡ଼େ ଯାଉଛି କିନ୍ତୁ କିଏ ନେଉଛି କିଏ ଜଣାପଡ଼ିବନି। ହେଲା, ସେଠି ପେଟେ ଖାଇବି, ସେଠି ଯିବି ଚାଟ୍ ଦୋକାନକୁ, ସେଠି ପୁଳାଇ ଖାଇଲି, ଡାଲି ପରିବା ଯେଉଁଠି ଯେଉଁ ଦୋକାନରେ ଥବ ସେଠି ଦୁଇଟା କୋବି ଡାଲି ଫାଲି ପୁରେଇକିରି, ଅଦୃଶ୍ୟ ତ କେହି ଦେଖାଯିବନି। ଆଉ ବୁଲା କ'ଣ କଲା, ଭୂତକୁ ଏଇଆ ମାଗିଲା। ସେଇଠୁ ତାପରେ କ'ଣ କରିଛି ନା ଏସବୁ ଜିନିଷ ଆଣିକିରି ସବୁ ଘରେ ଚଳିଲା। ଶେଷରେ ଯେଉଁଦିନ ସ୍ତ୍ରୀ ଉପରେ ରାଗ ଅଛି ସେ କୋଟ୍ ପିନ୍ଧିକି ଦୁଇଟା ଚାପୁଡ଼ା ପକେଇବ। ସ୍ତ୍ରୀ ଜାଣିପାରିବ ନା କିଏ ମାରୁଛି କି ଦେଖାଯିବ କି, ସେ ତ ଅଦୃଶ୍ୟ, ଭୂତ କୋଟ୍ ପିନ୍ଧିଛି ମାନେ ଅଦୃଶ୍ୟ। ସ୍ତ୍ରୀ ରାଗିକିରି ରହିଲେ, କହିଲେ ବୁଲା ସବୁ ବ୍ୟାଙ୍କ ଫ୍ୟାଙ୍କ ଟଙ୍କା ଫଙ୍କା ସବୁ ନେଇଗଲା ଚାରିଆଡ଼େ। ସ୍ତ୍ରୀ ଦିନେ ରାଗିଲା, କହିଲା ଏଇ କୋଟ୍ ପିନ୍ଧିବାରୁ ଏଇ ଅଦୃଶ୍ୟ ହେଇକିରି ମୋତେ ମାରୁଛି ଚାପୁଡ଼ା ଫାପୁଡ଼ା। ଆଜି ଶୋଇଛି ବୁଲା କୋଟ୍ ପିନ୍ଧିକିରି ଆସିଥିଲା, ଶୋଇଛି। ସ୍ତ୍ରୀ କ'ଣ କଲେ ନେଇକିରି କୋର୍ଟରେ ନିଆଁ ଲଗେଇ ଦେଲେ। ଭୂତ ଦେଇଥିଲା କୋଟ, କୋଟ ଜଳିଗଲା। ବୁଲା ଉଠିକିରି ପୁଣି କୋଟ ଖୋଜିଲା ବେଳକୁ ଦେଖିଲା ବେଳକୁ ପାଉଁଶ ହେଇଯାଇଛି। କହିଲା କ'ଣ ତୁ କଲୁ? ମୁଁ ସେଇ କୋଟ୍ ପିନ୍ଧୁଥିଲେ ଚାରିଆଡ଼େ ବୁଲିକିରି ଦିନମାନ କେତେ ଭଲ ଭଲ ଜିନିଷ, ଯେଉଁଠି ଅଙ୍ଗୁର ଖାଇବା ପାଇଁ ହେଲା, ସେଉ ଖାଇବା ପାଇଁ ହେଲା, ଦୁଇଟା ଖାଇଦେବ, ବିନା ପଇସାରେ ବୁଲିକିରି ଖାଉଥିଲା ଅଦୃଶ୍ୟ ହେଇକିରି। କ'ଣ କରିବ? କହିଲା ହଉ, ସେ ପାଉଁଶକୁ ଟିକେ ଆଣିକିରି ଧିଆ ହାତରେ ବୋଳିଗଲା। ବୁଲିକି ବୁଲା କ'ଣ କଲା ନା ସେ ପାଉଁଶରେ ବୋଳିଗଲା, ପୁଣି ଅଦୃଶ୍ୟ ହେଇଗଲା ଭୂତ ପାଉଁଶ। ସିଏ ହେଲା ଗଲା, ଦେଖିଲା ବେଳକୁ ଗୋଟେ ଜାଗାରେ ବଢ଼ିଆ ବଢ଼ିଆ ପକୁଡ଼ି ଫକୁଡ଼ି ଛଣା ହେଉଛି, କିନ୍ତୁ ଲଙ୍କା ପଡ଼ିଛି ବୋଲି ବୁଲା ଜାଣିନି। ବୁଲା କ'ଣ କରିଛି, ଯାଇକିରି ଗରମ ପକୁଡ଼ିକି ଦୁଇଟା ପାଟି ପକେଇ ଦଉ ଦଉ ଲଙ୍କାଟାକୁ ଚୋବେଇ ଦେଇଛି, ଆଖିରୁ ଲୁହ ଗଡ଼ିବ, ପାଉଁଶ ସବୁ ଧୋଇବାକୁ।
ଲାଗିଲା, ଖାଲି ଆଖି ଦିଟା ଦେଖାଗଲା। ଲୋକ କ'ଣ କଲେ, ବାଡ଼ି ଧରିକିରି ସେ ଆଖି ପଛରେ ଗୋଡ଼େଇଲେ। ଆଉ ଧୀରେ ଧୀରେ ବୁଲା ଧୀରେ ଝାଳ ହେଇଗଲା। ଝାଳ ହେଇକିରି ସବୁ ଯାକ କ'ଣ ପାଉଁଶ ସବୁ ଧୋଇ ହେଇଗଲା। ଏଥର ବୁଲା ପୁରା ଦେଖାଗଲା। ବୁଲାକୁ ଆଉ ଛାଡ଼ିଦେବେ? ଲୋକ ବାଡ଼ି ଠେଙ୍ଗା ଧରି ଯୋଉ ଯୋଉ ଲୋକଙ୍କର ଚୋରି ଚାରି ହେଇଥିଲା ଗୋଟାଏ ମାଡ଼ ଖାଇଲା ଗଲା। ତୁଳସୀ ଦାସ ଆଉ ମାଗିଲେନି କୋଟ ଦିଏ କାହାକୁ, ଭୂତକୁ। କ'ଣ ମାଗିଲେ? କାରଣ ସାଧୁ ଲୋକଙ୍କର ସବୁବେଳେ ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ସାଧୁ ଯାହାକୁ ଦେଖିବ ସେଇ କଥା ମାଗିବ। କହିଲା, ଏ ବ୍ରହ୍ମ ରାକ୍ଷସ, ଯଦି ତମେ ମୋ ଉପରେ ସନ୍ତୁଷ୍ଟ ତାହେଲେ ମୁଁ ତମକୁ ବର ଗୋଟିଏ ମାଗୁଛି, ମତେ ରାମଙ୍କର ଦର୍ଶନ କରେଇ ଦିଅ। କାହିଁକି ନା ରାମ ବି ଅଦୃଶ୍ୟ, ତମେ ବି ଅଦୃଶ୍ୟ, ତମେ ହିଁ ଭଗବାନଙ୍କର ଗତି ଜାଣିପାରିବ। ହେଲା ମହାରାଜ, ଏଇ କଥା ପାଖରେ ରାମଚରିତ ମାନସ ହଉଛି। ସବୁଦିନେ ଜଣେ ମହାନ ସନ୍ଥ ସତ୍ସଙ୍ଗ କରନ୍ତି। ହନୁମାନ ମହାରାଜ ସେଠିକି କୁଷ୍ଠରୋଗୀ ବେଶ ଧରିକିରି ଆସି ବସିକିରି ଶୁଣିକି ରାମଚରିତ ମାନସ ସତ୍ସଙ୍ଗ ଶୁଣିକିରି ଚାଲିଯାଆନ୍ତି। ଦୈନନ୍ଦିନ ଦେଖୁଛ ଗୋଟେ ମୋଟା କୁଷ୍ଠରୋଗୀ ବୁଢ଼ା ଆସିକିରି ସତ୍ସଙ୍ଗ ଶୁଣି ଯାଉଛି। ସେଇ ହଉଛନ୍ତି ହନୁମାନ। ତମେ ତାଙ୍କୁ ଯଦି ଧରିବ ତାହେଲେ ରାମକୁ ପାଇବ। ଦୁନିଆ ଚଲେ ନା ଶ୍ରୀ ରାମ କେ ବିନା, ରାମ ବି ଚଲେ ନା ହନୁମାନ କେ ବିନା। ଦୁନିଆ ଚଲେ ନା ଶ୍ରୀ ରାମ କେ ବିନା, ରାମ ବି ଚଲେ ନା ହନୁ। ହେଲା, ଦୁନିଆ ରାମ ପାଇଁ ଚଳେ, ରାମ ବି ହନୁମାନ ନହେଲେ କୁଆଡ଼େ ଯିବେନି। ହେଲେ ଭକ୍ତକୁ ଡାକିବା ପୂର୍ବରୁ, ଭଗବାନ ଡାକିବା ପୂର୍ବରୁ ଭକ୍ତକୁ ଧରିବା ପାଇଁ ପଡ଼ିବ। ଯଦି ହନୁମାନଙ୍କ କୃପା ନ ହବ ରାମ ଦର୍ଶନ ହବ ନାହିଁ। ତୁଳସୀ ଦାସ ସେଦିନ ସତ୍ସଙ୍ଗରେ ଯାଇକିରି ବସିଛନ୍ତି, କେମିତି ହନୁମାନଙ୍କୁ ଦେଖା କରିବେ। ସତକୁ ସତ ବ୍ରହ୍ମ ରାକ୍ଷସ କଥା ଦେଖିଲା ବେଳକୁ ସତକୁ ସତ ଗୋଟେ ମୋଟା ବୁଢ଼ା, ଚୁଟି ଫୁଟି ହେଇଛି ଦିହରେ, ପୁରା ଇଏ କୁଷ୍ଠରୋଗୀ, ଗୋଡ଼ ହାତ ସବୁ କପଡ଼ା ବନ୍ଧା ହେଇଛି। ନା ଭଗବାନ ଯଦି ନିଜ ସ୍ୱରୂପରେ ଆସିବେ ଭଲରେ ଆଉ ଶୁଣିପାରିବେନି, ତାଙ୍କୁ ସବୁ ଲୋକ ଲାଗିବେ, ଏ ଭଗବାନ ଆମକୁ ଦିଅ, ଇଏ କର ସେ କର। ତେଣୁ ଭଗବାନଙ୍କ କଥା ଟିକେ ଶୁଣିବା ପାଇଁ ନିଜକୁ କୁଷ୍ଠରୋଗୀ ବେଶ କରିଦେଇଛନ୍ତି। ଆମେ ଭଗବାନଙ୍କ କଥା ଶୁଣିବା ପାଇଁ ଭଗବାନଙ୍କୁ ତ୍ୟାଗ କରିଦେଇକି ସିଆଡ଼େ ଘରେ ଯଦି ଭଲ ଖାଇବା ହେଇଛି ରହିଯାଉଛନ୍ତି। ହନୁମାନ ଭଗବାନଙ୍କ କଥା ଏତେ ଶୁଣିବା ପାଇଁ ଭଲ ପାଆନ୍ତି। ଶୁଣୁ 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 ସଭା ଭାଙ୍ଗିଗଲା, ସବୁ ଲୋକ ଚାଲିଗଲେ। ତୁଳସୀ ବାବା ସିଧା ଅନେଇଛନ୍ତି ବୁଢ଼ାକୁ କେମିତି ଧରିବେ। ପାଖାପାଖି ଯାଇକିରି ସଟକିଣି ଲୋକ କେମିତି ପଳେଇ ଯାଆନ୍ତି, ସିଧା ଯାଇ ଦି ପାଦକୁ ଧରିକିରି କୁଣ୍ଢେଇକିରି ତୁଳସୀ ବାବା ପଡ଼ିଗଲେ। ହନୁମାନ ମହାରାଜ ଭାରି ଚାଲାକ କହିଲେ, ଆରେ ମୁଁ ରୋଗୀ ଲୋକ, ମତେ କାହିଁକି ଧରୁଛୁ? ମୁଁ ବୁଢ଼ା ଲୋକ, ଗନ୍ଧ ଛାଡୁଛି, ତମେ ବାବାଜୀ ଲୋକ, ମତେ କାହିଁକି ଛୁଇଁଲ? ହେଲା ପ୍ରଭୁ ନେଇ ଛୋଡ଼େଙ୍ଗେ, ନେଇ ଛୋଡ଼େଙ୍ଗେ। ହେଲା ମତେ ବହୁତ ଭଣ୍ଡେଇଲଣି। ଆରେ ତୁ କେମିତି ଜାଣିଲୁ ମୁଁ ହନୁମାନ? ହନୁମାନ କହିଲେ, ନା ମୁଁ ହନୁମାନ ନୁହଁରେ, ମୁଁ ଗୋଟେ ବୁଢ଼ାଟା, ମୁଁ କାହିଁ ହନୁମାନ ହେବି? କହିଲା ନା ଆପଣ ତ ହନୁମାନ। ଧଇଲା ପାଦକୁ କହିଲା ମୁଁ ଜମାରୁ ଛାଡ଼ିବି ନାହିଁ, ତମେ ଯୁଆଡ଼େ ଯାଉଛ ଯା। ରାତି କହିଲା ରାତି ହେଲାଣି ଛାଡ଼ ତୁ ଯା, ମୁଁ ମୋ ଘରକୁ ଯିବି। କହିଲା କୁଆଡ଼େ ଯିବ? ମତେ ବ୍ରହ୍ମ ରାକ୍ଷସ କହିଛି ତମେ ହଉଛ ହନୁମାନ। ଦେଖନ୍ତୁ ଭୂତ ବି ଉପକାର କଲା, ଆମେ ଭୂତ ଆମକୁ ନ ଧରୁନ ଆମେ ପଡ଼ି ମରିଯାଉଛେ, ମରିଯାଉନ? ଯଦି ବିଲେଇ ଡେଇଁଲା ଆମେ କହୁଛୁ ଭୂତ ଡେଇଁଲା, କୋଉଠି ଟିକେ କାହା ଛାଇ ଦେଖାଗଲା ଗଛର ଛାଇ ଗଲା ଭୂତ ଡେଉଁଛି। ହଁ ଦେଖିକିରି ଆମେ ଏମିତି ହଉଛୁ। ଆମ ମନରେ କାହିଁକି ଏତେ ଭୟ ଆସୁଛି? ନା ଭଗବାନଙ୍କୁ ନ ଭୁଲି ଯିବାରୁ। ଯଦି ଭଗବାନଙ୍କୁ ଭୁଲି ଆମେ ମନେ ରଖିବା, ଭୂତ ବି ଆମ ପାଇଁ କାମ କରିବ। ସେଇଠୁ ଭୂତ ସେଇଠୁ କ'ଣ କଲା ନା ନାଇଁ ଭୂତ କଥାରେ ଭଗବାନଙ୍କୁ ପାଇଗଲେ। ହନୁମାନ ବାଧ୍ୟ ହେଇକିରି ନିଜ ମୂର୍ତ୍ତିକି ପ୍ରକଟ କରେଇ। ତେଣୁ ଭଗବାନ ହନୁମାନଙ୍କୁ ଦେଖିଦେଲେ ତୁଳସୀ ଦାସ, କହିଲେ ଆଉ କିଛି ଅସୁବିଧା ହବ ନାଇଁ, ଭଗବାନଙ୍କ କୃପା ହେଇଗଲେ, ହନୁମାନଙ୍କ କୃପା, ରାମ ନିଶ୍ଚିନ୍ତ ମିଳିବେ। ସେଇଠୁ ଗୁରୁ କରିଦେଲେ, କହିଲେ ପ୍ରଭୁ ଆପଣ ମୋ ଗୁରୁ ହେଇଗଲେ, ମତେ ଟିକେ ରାମ କୋଉଠି ଦେଖାହେବେ କୁହନ୍ତୁ। କହିଲେ ଆରେ ହେ ରାମ ପରା ଡେଲି ଆସୁଛନ୍ତି ଘାଟରେ, ଯୋଉ ନଦୀ ଘାଟରେ, ସରଜୁ ତଟରେ ନଦୀ ଘାଟରେ ସବୁଦିନ ଆସୁଛନ୍ତି, ତମେ ସେଇଠିକି ଯାଅ, ସେଇଠି ମିଳେ। ତୁଳସୀ ଦାସ ସେଇଦିନ ଠାରୁ ଯାଇ ସେଠି ଡେଲି ଚନ୍ଦନ ଘୋରି ନିଜେ ଲଗାନ୍ତି। ହେଲା କି? ହନୁମାନ କହିଲେ ଯେତେବେଳେ ରାମ ଲକ୍ଷ୍ମଣ ଆସିବେ ମୁଁ ଚଢ଼େଇକିରି ବୋବେଇ ଦେବି, ତମେ ସେତେବେଳେ ଜାଣିବ ଯେ ଇଏ ହେଉଛନ୍ତି ପ୍ରଭୁ ବୋଲି।
ଧୀରେ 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 ଦେଖନ୍ତୁ ଭକ୍ତିର ପଥ କିପରି ଖୋଲି ଯାଉଛି, କିପରି ଭଗବତ କୃପା ହେଉଛି ବିଶ୍ୱାସ ଦ୍ୱାରା। କ'ଣ ହେଇଛି ନା ଘଷୁଛନ୍ତି ଚନ୍ଦନ କାଠକୁ ଧରି ନଦୀର ପାଣି ପକେଇକିରି ଘଷୁଛନ୍ତି। ଗୋରା ଆଉ ଗୋଟେ କାଳିଆ ପିଲା ସେ କହିଲେ, ବାବା ତମେ ଏତେ ଚନ୍ଦନ ଘୋରୁଛ, ତମେ ମାରି ହଉଛ, ଆମକୁ ଟିକେ ଦଉନ। ତୁଳସୀ ଦାସ କହିଲେ, ଦେଖିଲେ ବଢ଼ିଆ ସୁନ୍ଦର ପିଲା ଇଏ ଦି ଜଣ, ଯଦି ଏତେ ଶ୍ରଦ୍ଧାରେ ମାଗୁଛନ୍ତି ତାହେଲେ ମୁଁ ଆଜି ଆଙ୍କୁ ଟିକେ ଚନ୍ଦନ ମଧ୍ୟ ଦେଇଦେବାର ଅଛି। ସେଠୁ ତୁଳସୀ ଦାସ କ'ଣ କଲେ, ଚନ୍ଦନକୁ ନେଇ ଦି ଭାଇଙ୍କ ମୁଣ୍ଡରେ ମାରିଦେଲା ବେଳକୁ ହନୁମାନ ଚଢ଼େଇ ହେଇକିରି ବୋବେଇ ଦେ। ଯେତେବେଳେ ବୋବେଇ ଦେଇଛନ୍ତି ଭଗବାନ ବି ବନ୍ଧା ପଡ଼ିଗଲେ। ତୁଳସୀ ଆଉ ଭଗବାନଙ୍କୁ ଛାଡ଼େ ନାହିଁ। ହଁ, କ'ଣ କଲା ନା ଭଗବାନଙ୍କୁ ଧରି କୁଣ୍ଡେଇଲା, ସେମିତି ଯେମିତି ଗୋଡ଼କୁ ଧରିଥିଲା ହନୁମାନଙ୍କର, ରାମଙ୍କ ଗୋଡ଼କୁ ଧରି ପଡ଼ିଲା। ଆଉ ତୁଳସୀ ବାବା ରାମ କହିଲା, ଭାଇ ଆମକୁ ତ ବାବାଜୀ ଲୋକ କାହିଁ ମୁଣ୍ଡିଆ? ନା ପ୍ରଭୁ, ଆପଣ ହନୁମାନ କହିଛନ୍ତି, ଆପଣ ହେଉଛନ୍ତି ଭଗବାନ। ଭଗବାନ ବିଷୟରେ କ'ଣ କରିବେ? ଦିଟା ଭକ୍ତ ଆଜି ଭଗବାନଙ୍କୁ ଅକଡ଼ରେ ପକେଇ ଦେଲେ। ଭଗବାନ ସେଠୁ ନିଜ ରୂପରେ ଦର୍ଶନ ଦେଲେ। ବୋଲାନେ କବା ବ୍ରହ୍ମ ମହେନ୍ଦ୍ର ସୁରେନ୍ଦ୍ର ମରୁଦୁଗଣ ରୁଦ୍ର ମୁନୀନ୍ଦ୍ର ଗଣୈରତି ରମ୍ୟಂ ଶ୍ରୀରାମ ଜୟ ରାମ। ଭଜतो ରଘୁନନ୍ଦନ ଦେହି ଦୟାଗନ ମେ ସୁପଦାମ୍ବୁଜଦାସ୍ୟಂ ଶ୍ରୀରାମ ଜୟ ରାମ ଜୟ ଜୟ। ତନ୍ତୁ ଦୟାଲୁ ଅକିଞ୍ଚନ ବତ୍ସଲ ମୁତ୍ପଲ ହାରମ ପାରମୁଦାରମ ଶ୍ରୀରାମ। ରାମଙ୍କ ପାଦକୁ ଜାବଡ଼ିକିରି ତୁଳସୀ ବାବା ଧଇଲେ। ହେଲେ କୁଆଡ଼େ ଯିବ ଆଜି, ଏତେ ଦିନ ହେଲାଣି ଠକେଇ ଠକେଇକିରି ମୋତେ ବୁଲଉଛ। ଭଗବାନଙ୍କ ପାଦକୁ ଜାବଡ଼ିକିରି ଯେତେବେଳେ ଧଇଲେ, ଭଗବାନ ବିଚରା ଅକଡ଼ରେ ପଡ଼ିଗଲେ, ଆଉ କ'ଣ କରିବେ? ବାଧ୍ୟ ହେଇ ନିଜ ସ୍ୱରୂପକୁ ପ୍ରକଟ କରିଦେଲେ। ବୋଲାନ୍ତେ କବାର ହରି ହରି ବୋଲ। ଦେଖନ୍ତୁ, ଅଶୁଭ ଶକ୍ତି ବି ଭକ୍ତକୁ ସାହାଯ୍ୟ କରନ୍ତି। ଅଶୁଭ ଶକ୍ତି, ଅଶୁଭ ଶକ୍ତି ମାନେ ଯେଉଁ ଯେଉଁ ଜାଗାରେ ସବୁ ଭୂତ ପ୍ରେତ ପିଶାଚ ଗଣ ଥିବେ, ଭକ୍ତ ଲୋକଙ୍କୁ ଦେଖିଲେ ସେମାନେ ଆନନ୍ଦ ହୁଅନ୍ତି। କୋଉମାନଙ୍କୁ ଦାଉ ସାଧନ୍ତି ଯେ ଯେତେବେଳେ ଦେଖିବେ ସିଏ ଯେଉଁ ଭଳିଆ ଲୋକ ଯଦି ପ୍ରେତ ଭଳିଆ ହେଇଥିବ, ସିଏ ଆଉ ଛାଡ଼ିବେ ନାହିଁ। ଅଶୁଭ ଶକ୍ତି ସବୁ ଭକ୍ତମାନଙ୍କ ପାଇଁ ଶୁଭ ଶକ୍ତିରେ ପରିଣତ ହେଇଯାଆନ୍ତି। ସେଇପାଇଁ ଆମକୁ କୁହା ହୁଏ, ଘରେ ଟିକେ ଠିକ୍ ଟାଇମ୍ରେ ସନ୍ଧ୍ୟା ସଳିତା ଦେବାର ଅଛି, ଘିଅର ବତି ଟିକେ ଜଳେଇବାର ଅଛି, ଝୁଣା ଧୂପ ଟିକେ ଜଳେଇବାର ଅଛି, ଚନ୍ଦନ ଟିକେ ଘୋରିବାର ଅଛି, ଭଗବାନଙ୍କୁ ଦେବାର ଅଛି, ଅଗୁରୁ ଚନ୍ଦନ କର୍ପୂର ପକେଇ ଏବଂ ହଳଦୀ ଜଳ ଗୋମୟ ଟିକେ ଘରେ ଟିକେ ଫୋପାଡ଼ିବାର ଅଛି। ଏସବୁ କ'ଣ? ଏସବୁ ମଙ୍ଗଳ ସୂଚକ। ଶୁଭ ଶୁଭ ଆତ୍ମାମାନଙ୍କୁ, ମହାନ ମହାନ ସନ୍ଥମାନଙ୍କୁ, ଦେବତାମାନଙ୍କୁ ଆମନ୍ତ୍ରଣ ଘରକୁ କରେ। ଆଉ ଯଦି ଘରେ ଏଗୁଡ଼ିକ ନ ହବ ପୂଜା ଅର୍ଚ୍ଚନା, ସବୁ ଅଶୁଭ ଶକ୍ତି କୋଉଠି ବସା ବାନ୍ଧି ଆସି ରହିବେ। ଚାଲରେ ତାଙ୍କ ଘର ବଢ଼ିଆ ଅଛି, ଖାଇବା ପିଇବା ପାଇଁ ବଢ଼ିଆ, 12ଟା 1ଟା ବେଳେ ଉଠୁଛନ୍ତି, ସିଧା ଚାଲ ତାଙ୍କରି ଘରେ ରହିବା। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଲଙ୍କା ଧୂଆଁ ଦେଲା ଭଳିଆ ଯେଉଁ ଯେଉଁ ଧୂଆଁ ସବୁ ହେଉଥିବ, ଏପଟ ସେପଟ ଖାଦ୍ୟର ଧୂଆଁ, ତାଙ୍କୁ ଭଲ ଲାଗିବ। ଆଉ କୌଣସି ଏଇଠି ରହିଯିବା, ବ୍ୟସ୍ତ ନାହିଁ ହେଲା। ତେଣୁ ଅଶୁଭ ଶକ୍ତି ବି କାହାକୁ ନା ଭକ୍ତକୁ ସହାୟତା କରନ୍ତି। ବ୍ରହ୍ମାକୁ କାହିଁକି ଭୟ ହେଲା ନା ବ୍ରହ୍ମା ଯୋଉଠି ଆସିଥିଲେ ତାଙ୍କୁ ଭୁଲିଗଲେ। ସଂସାର ତେରା ଘର ନାହିଁ ହେ, ସଂସାର ତେରା दो चार दिन रहना यहाँ, दो चार कर लो भजन हरि नाम से, कर लो, कर लो भजन हरि प्रेम से, कर लो ଯୋଉଠୁ ଆସିଛନ୍ତି ସେ ଜାଗାକୁ ଭୁଲି ଯଦି ଯାଆନ୍ତି, ତାହେଲେ ବନ୍ଧନରେ ପଡ଼ିକିରି ବାନ୍ଧି ହେବେ, କାନ୍ଦିବେ। କାନ୍ଦିବା କେବଳ ସାର ହବ। ମିଛ ଜିନିଷକୁ ସତ ଭାବିଦେଲା ମାନେ କାନ୍ଦଣା ଆରମ୍ଭ ହେଲା। ତେଣୁ ବ୍ରହ୍ମା ଭୁଲିଗଲା ଯୋଉଠୁ ଆସିଥିଲା, ତାକୁ କ'ଣ କହନ୍ତି ଭଗବତ ଭାଷାରେ? ଆତ୍ମବିସ୍ମୃତି। ଅର୍ଥାତ୍ କୋଉଠୁ ଆସିଛ ତାକୁ ଭୁଲିଯିବାର ନା ଆତ୍ମବିସ୍ମୃତି। କେହି କେହି ଲୋକଙ୍କୁ ପଚରା ହୁଏ, ଯେତେବେଳେ ଆତ୍ମବିସ୍ମୃତି ଆସେ ମୁଣ୍ଡ ଖରାପ ହେଇଯାଏ, କାହା ପୁଅ ତୁ? ବେମାର ହେଇଗଲା, ଘର ପଇସା ଚାଲିଗଲା, ଭଟକୁଛି, କାରଣ ଜାଣିନି ଇଏ ହେଉଛି କୁଣିଆ ହେଇକିରି ଆସିଛି ବୋଲି। 2-4 ଦିନ ରହନା ଏହା, ଏଠି ବେଶୀ ଦିନ ନୁହେଁ, 2 ଦିନ 4 ଦିନ ପାଇଁ ଆସିଛି। 4 ଦିନ ଆସିଲା ବେଳେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ବନ୍ଧୁ ଘରକୁ ଆମେ ଯାଇଛୁ, ଆମେ ସବୁଦିନ ସକାଳୁ ଉଠିକିରି ପୁରା କ୍ଷୀର ପକେଇ ରାବିଡ଼ି ଭଳିଆ ଚା ପିଉ। ତାଙ୍କର କିଛି ପଇସା ନାହିଁ, ସିଏ ଆଣିକିରି ଆମକୁ ଟିକେ ନାଲି ଚା ଦେଇଦେଲା। ଆମେ କ'ଣ କହିବା? ହଁ, ଆମେ କ'ଣ ଫୋବାଟ ଫୋବାଟ, ଆରେ କ'ଣ ତମେ ଏତେ ରାଷ୍ଟ୍ରପତି ନେଇକିରି ଆଇଲନି, କହିବେନି ନାଇଁ? ତେଣୁ ଆମେ ଯେତେବେଳେ ଭଗବାନଙ୍କୁ କହିବା, ପ୍ରଭୁ ଏଠି ମୋତେ ସବୁ ଭଲ ମିଳୁନି, ଖାଲି ମନ୍ଦ ଇଆଡ଼ୁ ସାଡ଼ୁ ମିଳୁଛି, ମୋ ଘରେ ଅସୁବିଧା ହେଉଛି, ମୋର 3 ମହଲା ଘର ହେଇପାରିଲାନି, ଏସବୁ ମୋ ଗାଡ଼ି ନାହିଁ, ହେଲିକପ୍ଟର ନାହିଁ। ଆମେ ଯେତେବେଳେ ଭଗବାନଙ୍କୁ କହିବା, ଭଗବାନ କହିବା ଆରେ ଆଡ଼ଜଷ୍ଟ କର, ଆଡ଼ଜଷ୍ଟ କର, ନା ନାଇଁ? ଯାହା ଅଛି ତା ଦେହରେ ସନ୍ତୁଷ୍ଟ। ଯଦି ଆମେ ଅଧିକା କଥା କହିବା, ଭଗବାନ କହିଲେ ତାହେଲେ ତୁ ନିଜେ ଗୋଟା ଗଡ଼ି ପକଉନୁ, ଯଦି ମୋ କଥା ନ ମାନୁଛୁ ନିଜେ ହେଲିକପ୍ଟର କରି ଚଳନେ, ମୁଁ କ'ଣ ମନା କରୁଛି ତୋତେ, ଯା। ଆମେ ଯେତେବେଳେ ଛୋଟବେଳେ ବାପାକୁ ପଇସା ମାଗୁ, ବାପା 50 ଟଙ୍କା କଲେ, ତାହେଲେ ରୋଜଗାର କରିକି ଖର୍ଚ୍ଚ କର, ଯା 1000 ଟଙ୍କା ଖର୍ଚ୍ଚ କରୁନୁ, ମୋର କ'ଣ ଯାଏ ସେ କହିବିନି। ତେଣୁ ସେଇଭଳିଆ ଭଗବାନ ବି ଆମକୁ କହିବେ, ହେଲିକପ୍ଟର କରି ବୁଲୁନୁ, ପାରୁନି ପାରୁନୁ ତ ଆଉ ଏତେ ବ୍ୟସ୍ତ କାହିଁ ହେଉଛୁ, କାହିଁକି ଏତେ ବ୍ୟସ୍ତ ହେଉଛୁ? ଏଠି ବା 2-4 ଦିନ ଆଡ଼ଜଷ୍ଟ କରିବାର ବେଳ, ଆଡ଼ଜଷ୍ଟ କରିଯା। ଯେତେ ଆଡ଼ଜଷ୍ଟ କରିବୁ ସେତେ ଉଚ୍ଚକୁ ଉଠିବୁ, ଯେତେ ଖୋଜିବୁ ସେତେ ନିଚକୁ ନିଚକୁ ଯିବୁ। ଯେତେ କମ୍ପ୍ଲେନ୍ ସେତେ ଡିକ୍ରିଜ୍, ସେତେ ତଳକୁ ତଳକୁ କମ୍ପ୍ଲେନ୍, ଖାଲି କମ୍ପ୍ଲେନ୍, ଇଏ କଲାନି, ସିଏ ଦେଲାନି, ସିଏ ଗଲାନି, ସିଏ ଆସିଲାନି, ସିଏ ଏମିତି କଲାନି, ସେମିତି କଲାନି, ସବୁ କରି କରି ପାଗଳ ବନିଯିବୁ। ସୁନା ଆଉ ଲୁହା କଥା କହିଥିଲି, ଲୁହା ବାଡ଼ା ଖାଏ ହାତୁଡ଼ିରେ, ସୁନା ବି ହାତୁଡ଼ିରେ ବାଡ଼ା ଖାଏ, କିନ୍ତୁ ଲୁହା ପ୍ରବଳ ଭାବରେ ଚିଲାଏ, ଢାଉଁ ଟାଉଁ ଟିଙ୍ଗ ଟାଙ୍ଗ ଢୁଙ୍ଗ ଢାଙ୍ଗ ଢୁମ୍, ହଏନି? ସୁନା ବି ତିଆରି ହୁଏ, ସିଏ ବି ହାତୁଡ଼ାରେ ବାଡ଼ା ହୁଏ, କିଛି ନାହିଁ, ଟିକିଏ ବି ସାଉଣ୍ଡ ନାହିଁ, ଖାଲି ଯେତିକି ସେ ହାତୁଡ଼ିର ଆବାଜ। ଦିନେ ସୁନା ଲୁହାକୁ ପଚାରିଲା, ଆଉ କଥାବାର୍ତ୍ତା ହେଲେ 2 ଜଣ, ଆଉ କହିଲେ ଭାଇ ତମେ ତିଆରି ହେଲା ବେଳେ ଏମିତି କାହିଁକି ପେଁ ପାଁ ହଉଛ? କହିଲେ ଭାରି କାଟୁଛି। କହିଲା କାଟୁଛି, ନିଆଁରେ ପକେଇ ବାଡ଼ୁଛି କାଟୁଛି। ଆରେ ମୁଁ ବି ନିଆଁରେ ପଡ଼ୁଛି, ତମେ କ'ଣ ଖାଲି ନୂଆ ନିଆଁରେ ପଡ଼ୁଛ? ମୁଁ ବି ନିଆଁରେ ପଡ଼ୁଛି, ମୋତେ ବି ବାଡ଼ା ହଉଛି। କହିଲା ଭାଇ କହନି କହନି, ଭାରି କାଟୁଛି ଆଉ ଚିତ୍କାର କରୁଛି ଖାଲି ଠାଉଁ ଟୁଁ ଡୁମ୍ ଡୁମ୍ ଡୁମ୍। କହିଲା ଏଟା ଏରିଆକୁ କମ୍ପଉଛ? ଆଁ ମୁଁ ତ ଏମିତି ଏରିଆ କମ୍ପଉନି, ତମକୁ କ'ଣ କଷ୍ଟ ନା ହଉଛି? କହିଲା ମୁଁ କଷ୍ଟ କମ୍ପେଇବା ଦ୍ୱାରା କ'ଣ ହେଉଛି, ତମେ ନ କମ୍ପେଇବା ଦ୍ୱାରା କ'ଣ ହେଉଛି କହିଲ? ଆମେ ଯେତେବେଳେ ସବୁବେଳେ କମ୍ପାଉ, ଆମର ଏଇଟା ହେଲାନି, ସେଇଟା କଲେନି, ସେଇଟା ଇଏ ହେଲାନି, ସେଇଟା ହେଲାନି, ଆ ଦ୍ୱାରା କ'ଣ ହେଉଛି? ଯେ ଆଡ଼ଜଷ୍ଟ କରି ନିଜ ଇଚ୍ଛାରେ ଭଗବାନଙ୍କ କୃପା ଭାବି ଚଳିଯାଏ, ତା ଜୀବନରେ କ'ଣ ଭଲ ହୁଏ। ଆଉ ଯେ ସବୁବେଳେ ଚିଲେଇବା ଲୋକକୁ ଲୋକମାନେ କେମିତି ଡରନ୍ତି ଜାଣିଥିବ, ଘର ଲୋକ ସବୁ ଡରିବେ। ଯଦି ସ୍ୱାମୀ କି ପୁଅକୁ କାହାକୁ ଗୋଟେ ଜିନିଷ ଆଣିବା ପାଇଁ କହିଥିବ, ଯଦି ତା ପାଖରେ ପଇସା ନଥିବ, ସେମାନେ ସେଦିନ ଆଉ ତମ ଘରକୁ ଆସିବେନି। ଆସିବେ ସେ ଆଜି ଦିନଟା ବାହାରେ କଟେଇଦେବା, ନହେଲେ ଗଲେ ଆଉ ରଖିବା ନାହିଁ, କାଲି ନେଇକିରି ଯିବି, ଏହା ଭାବିବେନି। ଚିନ୍ତା କରି କହିଲେ ବାପ ଯାଅନି, ବରଂ ବାହାରେ ଗୋଟେ ମଡ଼ା ଖାଇରେ ଶୋଇପଡ଼, ଘରକୁ ଆଉ ଯାଅନି, ନା ନାହିଁ? କାହିଁକି ନା ଗଲେ ତ ସେଠି ମଡ଼ା ଖାଇଠାରୁ ଭୟଙ୍କର ପ୍ରେତ ସବୁ ଅଛନ୍ତି, ଘେରି ଘାରିକିରି ଆସିବେ, କାହିଁ ଆଣିଲୁନି, ମୋତେ କ'ଣ ଭାବିଲୁ, ଆମ ଇଏ ଗଲା, ଆମେ ଖାଇଲେ ନା, କାହିଁକି ଆମକୁ ଘରକୁ ଆଣୁଥିଲ, ଇଏ କଲ ସେ କଲ ଇତ୍ୟାଦି କହିବେନି ସବୁ। ଇଆଡ଼େ ଶୋଇପଡ଼ିବା ଭାଇ, ରାସ୍ତା କଡ଼େ, ବରଂ ଘରକୁ ଆଉ ଯାଅନି। ତାହେଲେ କମ୍ପଉଥିବା ଲୋକ ସମସ୍ତଙ୍କ ପାଖରେ ଅପ୍ରିୟ ହେଇଯାଏ। ଯୋଉ ପିଲାଟି ସବୁବେଳେ ଗୁରୁଙ୍କୁ କମ୍ପ୍ଲେନ୍, ସାରେ ମୋତେ ମାଇଲା, ସାର୍ କହିବେ ତୁ ଯା ବଚା, ସତରେ ମାରିଥିଲେ ବି ଆଉ ବୁଝିବେନି, ଏଇଟା ସବୁବେଳେ ଆସି ତା ନାଁରେ କହିଲାଣି ଆଉ। ତେଣୁ ଭଗବାନ କହୁଛନ୍ତି ସବୁବେଳେ କମ୍ପ୍ଲେନ୍ କରୁଥିବା ଲୋକ କେବେ ଉପରକୁ ଯାଇପାରିବ ନାହିଁ। ଖରା ହେଲେ କମ୍ପ୍ଲେନ୍, ବର୍ଷା ହେଲେ କମ୍ପ୍ଲେନ୍, ଶୀତ ହେଲେ କମ୍ପ୍ଲେନ୍, ସବୁଥିରେ କମ୍ପ୍ଲେନ୍। ହଁ ବହୁତ ଶୀତ ହେଉଛି, ବେଳେବେଳେ ଲୋକଙ୍କୁ ଆମେ ବୃନ୍ଦାବନ ନା ଏ ଖରା ଦିନେ ବୃନ୍ଦାବନ ଯିବୁନି, ବର୍ଷା ଦିନ ହେଲା ବେଳକୁ ବର୍ଷା ଦିନେ ଚାଲୁନ ନା ବର୍ଷା ହେବ ଯିବୁନି, ଆଉ ଶୀତ ଦିନେ ଚାଲୁନ ନା ଶୀତ ପ୍ରବଳ, ଆଉ ତାହେଲେ ଯିବ କେଉଁଦିନ, କାମ କରିବ କେଉଁଦିନ?
ହଁ, ଆଜି ଆଉ ଯିବାନି, କାଲି ଯିବା। କାଲି କେବେ ଜୀବନରେ ଆସିବ ନାହିଁ। ଭଗବାନ କହୁଛନ୍ତି ଯାହା କରିବ ଆଜି କର, ନ କରିବ ନହେଲେ କାଲି ସକାଳୁ କିଏ ଦେଖିଛି? ତେଣୁ ସୁନା ଲୁହା କଥାବାର୍ତ୍ତା ହେଲେ, କହିଲେ ତୁ କମ୍ପ୍ଲେନ୍ କରିବା ଦ୍ୱାରା ତୋର କ'ଣ ହେଉଛି? ସୁନା କହିଲା ମୁଁ କମ୍ପ୍ଲେନ୍ ଦ୍ୱାରା ନ କରିବା ଦ୍ୱାରା, ଆଡ଼ଜଷ୍ଟ କରିବା ଦ୍ୱାରା ମୋର କ'ଣ ଲାଭ ହେଉଛି? କହୁଛି ଦେଖ, ଯେତେବେଳେ ତୁ ନିଆଁରେ ପଡ଼ିଲୁ ମୁଁ ନିଆଁରେ ପଡ଼ିଲି, ତୁ ହାତୁଡ଼ା ମାଡ଼ ଖାଇଲୁ ମୁଁ ହାତୁଡ଼ା ମାଡ଼ ଖାଇଲି, ତୁ ତିଆରି ହେଲୁ କ'ଣ କହିଲୁ? ଶାବୁଳ, କଟୁରୀ, କୋଦାଳ, ହଣା କଟା ଯନ୍ତ୍ର ତିଆରି ହେଲୁ। ମୁଁ କ'ଣ ହେଲି ନା ମୁକୁଟ, କାନଫୁଲ, ହାର, ବାଜୁ ସବୁ ତିଆରି ହେଲି। ମୋତେ ନେଇ ଲୋକ ମୁଣ୍ଡରେ ଲଗେଇଲେ, କାନରେ ଲଗେଇଲେ, ଦେହରେ ଲଗେଇଲେ। କାହିଁକି କହିଲୁ? ମୁଁ ବେଶୀ ପାଟି କଲିନି ବୋଲି। ଯଦି ତୋ ଭଳିଆ ହେବି ମୁଁ କଟୁରୀ କି ଆଣି ବେକରେ ଟଙ୍ଗଉଛି କାହିଁକି? ଢାଉଁ ଢାଉଁ ଶବ୍ଦ କରୁଥିବାରୁ, ହାଉ ହାଉ ହବାରୁ ଲୋକ ଡରିଲେ, ବାଜିଲେ କଟିଯିବରେ, ଆକୁ ଲଗାଅନି। ଶେଷରେ କ'ଣ ହେଲା? ମୂଲ୍ୟ ବି ବଢ଼ିଗଲା ମୋର। ଏମିତି ମୂଲ୍ୟ, ତତେ ଗୋଟେ କଟୁରୀ ନେବେ 100-200 ଟଙ୍କାରେ, ମୋତେ ଏଡ଼ିକି ଟିକେ ନେବୁ 10,000 12,000, କମ ନାହିଁ। କାହିଁକି ନା ମୁଁ ଏତେ କମ୍ପ୍ଲେନ୍ କଲିନି ବୋଲି ଏତେ ପ୍ରିୟ ହେଇଗଲି ଲୋକମାନଙ୍କର। ଶେଷରେ କ'ଣ ହେଲା ନା ଯଦି କଟୁରୀ ହାଣୁ ହାଣୁ ଟିକେ ଭାଙ୍ଗିଗଲା, ଲୋକ ବାଡ଼ି ଆଡ଼କୁ ଫୋପାଡ଼ି ଦେ, ସେଇଟା ଭାଙ୍ଗିଗଲାଣି କାମ ନୁହେଁ, ଫୋପାଡ଼ି ଦେ। କିନ୍ତୁ ସୁନା ଯଦି ସେ ନଳାରେ ଯେଉଁ ସାମ୍ନାରେ ଯେଉଁ ବିଷ୍ଠା ନଳାରେ ପଡ଼ିଯିବ, ତାକୁ ଲୋକ ଛାଡ଼ିକି ଯିବେ? ଗୋଟା ଏମିତି ସୁନା ହାରଟା ଛିଣ୍ଡିଗଲା, ବିଷ୍ଠା ନଳାରେ ପଡ଼ିଗଲା, ପୁରା ଜକ ଜକ ବିଷ୍ଠା ଅଛି, ଲୋକ ଏ ଡାହାଣ ହାତ ପୁରେଇକିରି ଆଣିବେ, ବାଁ ହାତ ଛାଡ଼, ସିଧା ତା ଭିତରେ ଭଲ ଲୁଗା ପିନ୍ଧିଥିବେ, ସିଧା ତା ଭିତରେ ବୁଡ଼ କିଣା ଡେଇଁ ପଡ଼ିବେ। ଧରେ 20 ଲକ୍ଷ ଟଙ୍କାର ସୁନା ହାର ଗଲାଣି, ଆଉ ଯିବ ଇଏ, ଆଉ ପଶିଯାମ, ତାପରେ ଯାହା ଦେଖାହେଉଛି। ଅଲଗା ଟାଇମ୍ରେ ଏଡ଼ିକି ବଡ଼ ଲୁହା ଛୁରୀ ପଡ଼ିଥିବ, ଟିକେ ବିଷ୍ଠା ଆଡ଼କୁ ଡେଇଲ, ଲୋକ ଯିବେ ନା। ତାପରେ କ'ଣ ହେଲା ନା ତ ଯାହା ଆଣିଲେ ଆଣିଲେ, କହିଲା ତମେ ଭାଙ୍ଗିଗଲେ ତୁଟିଗଲେ ବାଡ଼ି ଆଡ଼କୁ ଫୋପାଡ଼ି ଦେବେ, ମୋତେ ପକେଟରେ ପୁରେଇକି ଭଲ ଜାଗାରେ ଗଡ଼ରେଜରେ ରଖିବେ। ତାପରେ କ'ଣ ହବ ଜାଣିଛ ନା? ମୁଁ ଉଚ୍ଚ ମୂଲ୍ୟରେ କିଣା ହେଲି, ଭାଙ୍ଗି ତୁଟି ଗଲା ପରେ ବି ମଧ୍ୟ ଉଚ୍ଚ ମୂଲ୍ୟରେ ବିକ୍ରି ହେବି। ତମେ କିଣା ହେଇଥିବ 150 ଟଙ୍କାରେ, ଭାଙ୍ଗିଗଲେ ଟିଣା ବାଲା ତମକୁ 20 ପଇସା କିଲୋରେ ନେଇଯିବ। ଅତି ବେଶୀରେ ଝଗଡ଼ା କଲେ କହିବେ ଆଉ 5 ପଇସା ଦଉଛି। କିନ୍ତୁ ମୁଁ କିଣା ହେଲା ବେଳେ ଯା, ଭାଙ୍ଗିଗଲା ପରେ ସେଇଆ, ଏବଂ ସବୁବେଳେ ମୋ ମୂଲ୍ୟ ସମାନ ରହିବ। ଭଗବାନ କହୁଛନ୍ତି ସଂସାରରେ ଯେଉଁମାନେ ବେଶୀ କମ୍ପ୍ଲେନ୍ ଖୋର ଲୋକ, ତାଙ୍କ ପାଖକୁ ଲୋକ ଯିବା ପାଇଁ ଡରିବେ। ଡରିବେନି? ଯିଏ ଯିବା ଏମିତି କାହିଁ ଆସିଲୁ, ସେମିତି କାହିଁ ବସିଲୁ, ସେଠି କାହିଁ ସେମିତି କଲୁ, ଲୋକ କହିବେ ବାବା ଏଠି ଆସିବାର ନାହିଁ ନା, ଏତେ କଥା ଶୁଣିବାର ନାହିଁ। କହିଲେ ଯେତେ କମ୍ପ୍ଲେନ୍ ଆମେ ଭଗବାନ କରିବା, ଭଗବାନ ମୋ ଜୀବନ ଏମିତି କରିଦେଲୁ, ମୋ ଘରେ ଏମିତି କରିଦେଲୁ, ମୋତେ ଦେଲୁନି, ମୋତେ ଇଏ କଲୁନି, ମୋ କଲୁନି, ଭଗବାନ ଏଠୁ ବାଧ୍ୟ ହେଇକିରି ଯେତେବେଳେ ଆମେ ଯିବା ସେ ଅଲଗା ଆଡ଼କୁ ଅନେଇବେ, ଏଇଟା ଆଡ଼କୁ ଅନାନି, ଏଇଟା ଆସିଲା ମାଗିବରେ ହେଲା। ଭଗବାନ ବି ଡରିଯାଆନ୍ତି ସେଭଳିଆ ଲୋକକୁ। ତେଣୁ ଭଗବାନ କହୁଛନ୍ତି ଯିଏ ନିଜେ ଆଡ଼ଜଷ୍ଟ କରି ବଞ୍ଚେ ଏବଂ ବଞ୍ଚିବାର ମାର୍ଗକୁ ନିଜେ ଅନୁସରଣ କରେ ଏବଂ ଏକ ମହତ ଉଦ୍ଦେଶ୍ୟ ନେଇ ଜୀବନରେ ବଞ୍ଚେ, ସେଇ ବ୍ୟକ୍ତି ଦିନେ ମୋତେ ପ୍ରାପ୍ତି ହୁଏ। ବ୍ରହ୍ମାକୁ ଭଗବାନ ମହତ ଉଦ୍ଦେଶ୍ୟରେ ପଠେଇଥିଲେ, କିନ୍ତୁ ଉଦ୍ଦେଶ୍ୟ ଭୁଲିଗଲା। କାହିଁକି ଆସିଛି ଏଠିକି ଭୁଲିଗଲା। ଆମ ଭଳିଆ ବୁଲି କମ୍ପ୍ଲେନ୍ ଝଗଡ଼ା ତା ସାଙ୍ଗରେ ଲାଗିବାର ଅଛି। ଝଗଡ଼ା ଲାଗି ଲାଗି ଆମ ସମୟ ପଳେଇ ଯାଉନି? ହଁ, ମିଛ ସୁଖ ଖୋଜି ଖୋଜୁ। ହଁ, ବ୍ରହ୍ମା ସେଭଳିଆ ସବୁ ଭୁଲି ଯାଇଛି କୁଆଡ଼ୁ ସେ ଆସିଥିଲା। କହିଲା ମୁଁ କୋଉଠୁ ଆସିଥିଲି ଆଉ ତାର ମନେ ନାହିଁ। ଭଗବାନଙ୍କୁ ଭୁଲିବା ହିଁ ମହା ଦୁଃଖ। ଦେଖିଲା ବେଳକୁ ସେ ପଦ୍ମ ଭିତରେ ଗୋଟେ ନାଡ଼ ଦେଖାଯାଉଛି, ବାଟ। କହିଲା ଏପଟରେ ତ ପାଣି, ସେପଟରେ ତ ପାଣି, ଇଏ ବାଟ କୁଆଡ଼କୁ ଯାଇଛି? ତା ଭିତରେ ବ୍ରହ୍ମା ପଶିଲେ। ପଶି ପଶି ସବୁ ବାଟ ଅଛି, ପାହାଚ ପାହାଚ ଭିତରେ ଯାଇ ଯାଇ ଦେଖିଲା ବେଳକୁ ଗୋଟା ବିରାଟ ସମୁଦ୍ର ଭଳିଆ ଅଛି। ଯେଉଁ ସମୁଦ୍ର ଦେଖିଥିଲେ ସିଏ ସେଇଭଳିଆ ସମୁଦ୍ର ଭଗବାନଙ୍କ ପେଟ ଭିତରେ ହେଲା। ବିଶ୍ୱ ସଚରାଚର ବ୍ରହ୍ମାଣ୍ଡ ଅଛି, କେତେ କେତେ ବ୍ରହ୍ମା, ଇନ୍ଦ୍ର, ଶିବ କୁଆଡ଼େ କୁଆଡ଼େ ଦେଖି ତା ମୁଣ୍ଡ ତାଟକା, ମୁଣ୍ଡ ବୁଲେଇବାକୁ ଲାଗିଲା। ଗଲା କୁଆଡ଼େ ମୁଁ ପଶିଲି, ବାଟ କାହିଁ, କୁଆଡ଼େ ମୁଁ ଯାଉଛି, ଇଏ କ'ଣ? ଯାହା ଯାହା ନ ଦେଖିଥିଲା ସବୁ ଭଗବାନଙ୍କ ପେଟ ଭିତରେ ଦେଖିଲା। ଭଗବାନ ହେଉଛନ୍ତି ହିରଣ୍ୟ ଗର୍ଭ। ଦୁନିଆର ସବୁ ଯେତେକ ଅଛ, ଆମେ ଯାହା ଯାହା ଅଛି ସବୁ ଭଗବାନଙ୍କ ନିକଟରେ ତାର ମେନ୍ ଜେରକ୍ସ କପି ଅଛି, ମେନ୍ ଅରିଜିନାଲ ଅଛି। ଆମେ ସବୁ ଜେରକ୍ସ। ଯେମିତି ମାମିନା ମା ଏଠି ବସିଛନ୍ତି, ଭଗବାନଙ୍କ ପେଟରେ ସେଭଳିଆ ଗୋଟେ ମାମିନା ମା ଅଛି। ହେଲା, ଇଏ ହେଲେ ଜେରକ୍ସ କପି, ସେଠି ଅରିଜିନାଲ କପି ଭଗବାନଙ୍କ ପେଟରେ ଅଛି।
ତେଣୁ ସେଇପାଇଁ ଭଗବାନ କ'ଣ କରନ୍ତି ନା, ଯେତେବେଳେ ଜେରକ୍ସ ସବୁ ଚାଲିଗଲେ ପୁଣି ଅରିଜିନାଲ ବାହାରି କଲେ ଅଛି, ତା ଦେହରୁ ସବୁ ବାହାରି କରି ଜେରକ୍ସ କରିକି ଛାଡ଼ିବ, କହିବେ ଯାଅ ସବୁ ବୁଲାବୁଲି କରିକିରି ଆସ। ଇଏ ଯେତେବେଳେ ବ୍ରହ୍ମା ଦେଖିଲା ତାର ଭଳିଆ ବ୍ରହ୍ମା ଗୋଟାଏ ଅଛି, ଦେଖିଲା ବେଳକୁ କହିଲା ଆରେ ମୁଁ ତ ଏମିତିଆ, ସିଏ କ'ଣ ମୋ ଭଳିଆ ଦେଖାଯାଉଛି? 1000 ମୁଣ୍ଡିଆ ବ୍ରହ୍ମା, 100 ମୁଣ୍ଡିଆ ବ୍ରହ୍ମା, ଅନେକ ଅନେକ ବିଚିତ୍ର ବିଚିତ୍ର ବ୍ରହ୍ମାଙ୍କୁ ସବୁ ଦେଖିଲା। ତା ମୁଣ୍ଡ ବୁଲେଇଲା ଆଉ ବସିଗଲା ଆଉ ମୁଣ୍ଡ ମାଡ଼ି। ଆଉ ପୁଣି ଭଗବାନ କ'ଣ କଲେ, ତାକୁ ଏମିତିଆ ଗୋଟେ ଧକ୍କା ଦେଲେ, ପୁଣି ଆସି ଯୋଉ ଫୁଲରେ ବସିଥିଲା ସେଇ ଫୁଲରେ ବସି ପଡ଼ି ହେଲା। ବସିଗଲା ପରେ ଭଗବାନ ତିନୋଟି ଶବ୍ଦ ଉଚ୍ଚାରଣ କଲେ, ତପ ତପ ତପ। ହେଲେ ତପସ୍ୟା କର। କହିଥିଲି ପୂର୍ବରୁ ତପସ୍ୟା କେତେ ପ୍ରକାର। ଦେଖନ୍ତୁ, ଶାରୀରିକ ତପସ୍ୟା କାହାକୁ କୁହାଯାଏ ନା, ଆମ ଶରୀର ଦ୍ୱାରା ଯେତେବେଳେ ଆମେ ଅଗ୍ନି, ବାୟୁ, ଖରା, ଜୀବଜନ୍ତୁ, ଘର ଲୋକଙ୍କ ତାଡ଼ନା ସହି ସାରିଲା ପରେ ଭଗବାନଙ୍କୁ ଅର୍ଚ୍ଚନା କରିବା ପାଇଁ ଆସୁ। ଘର ଲୋକ କହିଦେବେ ଏ ଆଇଟମ୍ କରିବୁ, ଭାଗବତ ଶୁଣିବା ପାଇଁ ଯିବୁ। ଆମେ କ'ଣ କରିବା, ଟିକେ ଭଗବାନ ତ ଭଲ ପାଉଛି, ଆଉ ଭାବିବାର କ'ଣ ଅଛି? ପୁରା ଡରି ମରି ସବୁ ଘାଣ୍ଟି ଘୁଣ୍ଟି ତରକାରୀ କରି ସବୁ ଗୋଡ଼େଇ ଗାଡ଼େଇ ଦେଇ ଯମଙ୍କ ପାଇଁ ଆଗେ ତିଆରି ହଉ, ତାପରେ ଭଗବାନଙ୍କ ପାଖକୁ ଆମେ ଯିବା, ନହେଲେ ପ୍ରାଣ ନେଇଯିବେ। ତୋଡ଼େଇ ଗାଡ଼େଇ ଯେତେ ଯାହା କଷ୍ଟ ହଉ 15-20 ମିନିଟ୍ ଭିତରେ ଠକ୍ ଠକ୍ କରିକି ଇଏ କରି ଗୋଡ଼େଇ ଗାଡ଼େଇ ପ୍ରଭୁ ଟିକେ ଯିବା। ହେଲା କି? ଇଏ ହେଉଛି ଶାରୀରିକ ତପ। ଅର୍ଥାତ୍ ଦେହ ଭଲ ନାହିଁ, ମୁଣ୍ଡ ବୁଲଉଛି, ଝାଳ ବହୁଛି, ତଥାପି ଭକ୍ତ ଆସିକିରି ଭଗବାନଙ୍କ ନିକଟରେ ବସିଛି। ଘର ଲୋକ ବିଗୁଡ଼ୁଛନ୍ତି, ତଥାପି ଶୁଣିକିରି ଆସିକିରି ବସୁଛି। ସମୟ ନାହିଁ, ଅସୁବିଧା ପଡ଼ିଛି, ପଇସା ନାହିଁ, ତଥାପି ଟିକେ କୋଉଠି କ'ଣ ଟିକେ ମିଠେଇ ଟିକେ କି ଫୁଲ ଟିକେ ଧରିକିରି ଭଗବାନଙ୍କ ନିକଟକୁ ଆସିଛି। ଭଗବାନଙ୍କ ପାଇଁ ଯୋଉ ଯୋଉ କର୍ମ ସବୁ କରୁଛି ସେ ସବୁ ଶାରୀରିକ ତପସ୍ୟା ଅଟେ। ହେଲା। ଆଉ ମାନସିକ ତପସ୍ୟା କ'ଣ ନା, ଈଶ୍ୱରଙ୍କୁ ଟିକେ ଟିକେ ସ୍ମରଣ କରୁଛି ମନ ଭିତରେ, ଏ ମାନସିକ ତପସ୍ୟା। ବାଚିକ ତପସ୍ୟା, ଭଗବାନଙ୍କ ନାମ ଉଚ୍ଚାରଣ କରୁଛି। ହଁ, ଏଇଭଳି ଅନେକ ତପସ୍ୟା ଅଛି। ବ୍ରହ୍ମା କ'ଣ କଲେ? ତପ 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 ତିନୋଟି ଶବ୍ଦ ଶୁଣିଲେ। ଶୁଣିଲା ପରେ ବ୍ରହ୍ମା କ'ଣ କଲେ ନା, ଭଗବାନଙ୍କ ଧ୍ୟାନରେ ବସିଗଲେ। କାହିଁକି ନା ଯେତେବେଳେ ବିଜୁଳି ତାରକୁ ଦେଖୁଥିବେ, ବିଜୁଳି କନେକ୍ସନ ଠାରୁ ଦୂର ହେଇଗଲା ପରେ ଅକାମୀ ହେଇଯିବ। ତେଣୁ ଭଗବତ ଜ୍ଞାନ ପାଇବା ପାଇଁ ହେଲେ ଭଗବାନଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ ପଡ଼ିବ। ହେଲେ ଯୋଗଯୁକ୍ତ ଜହାତିହ ଉଭେ ସୁକୃତେ ଦୁଷ୍କୃତେ, ଭଲ ହଉ ବା ମନ୍ଦ ହଉ, ସୁକୃତ ହଉ ବା ଦୁଷ୍କୃତ ହଉ, ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇକିରି ଥିଲେ ତାର ପରିଣାମ ଆଉ ଭୋଗିବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ଭଗବାନ ତାର ବାଟ ସବୁ ବତେଇ ଦେବେ ଠିକ୍ ଟାଇମରେ। ଯେତେବେଳେ ଚାରିଆଡ଼ ଅନ୍ଧାର ହେଇଥିବ, କୋଉଠି ଥଳକୂଳ ମିଳୁନଥିବ, ସେତେବେଳେ ଗୋଟିଏ ଶକ୍ତି ହେଲେ ଭଗବାନ, ଯାହା ସହିତ ଆମେ ଯୋଡ଼ି ହେଇଥିଲେ ଆମକୁ ଠିକ୍ ସମୟରେ ଠିକ୍ ବାଟଟିଏ ଦେଖେଇଦେବେ। ଶରୀର ଏମିତି ଏକ ଅବସ୍ଥାକୁ ଚାଲି ଯାଇଥିଲା ମୋର, ମୁଁ ଭାବୁଥିଲି ଆଉ ବଞ୍ଚିବି କି ମରିବି ଜଣା ହିଁ ନାହିଁ। ମୋତେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁ ଛଡ଼ା ଆଉ କିଛି ଦେଖାଯାଉନଥିଲା। ଅନ୍ଧାର ଛାଇ ଆସୁଥିଲା ମୋ ଆଖିରେ। ହଁ, ମୋତେ ଲାଗୁଥିଲା ଭିତରୁ ଭିତରୁ ସ୍ପନ୍ଦନ ବନ୍ଦ ହେଇ ହେଇକା ଯାଉଛି, ମୋ ଗୋଡ଼ ହାତ ଅଚଳ ହେଇଯାଉଛି। ମୋତେ ଲାଗିଲା ଚାରିଆଡ଼େ ଅନ୍ଧାର, ଗୋଟେ ବେଳେ ବସି ପଡ଼ିଲି ଗାଡ଼ିରୁ ପଡ଼ି। କିନ୍ତୁ ମୁଁ ଭାବୁଛି ମୋର କ'ଣ ହେବ, କିନ୍ତୁ କେବଳ ଏକମାତ୍ର ଭଗବାନଙ୍କ ମୁହଁ ବ୍ୟତୀତ ଆଉ କିଛି ଦେଖାଯାଉନଥିଲା। ଏବଂ ସେଇ ଭଗବାନ କ'ଣ କରୁଥିଲେ ନା, ଜୀବନଟାକୁ ବେହୋସ କରୁନଥିଲେ, ବଞ୍ଚେଇ ବଞ୍ଚେଇ ରଖୁଥିଲେ, ପ୍ରାଣ ବାୟୁଟାକୁ ଚଲେଇ ଚଲେଇକା ରଖୁଥିଲେ। ସେଇ ଦିନଠାରୁ ଜାଣିଲି ଯେ କି ଭଗବାନଙ୍କୁ ଧ୍ୟାନ କରିବାର, ମନେ ପକାଇବାର ପରିଣାମଟା କ'ଣ ହେଇପାରେ। ତେଣୁ ଭଗବାନ କହୁଛନ୍ତି, ଯେତେବେଳେ ମୋ ସହିତ କନେକ୍ସନ ତମର ତୁଟିଯିବ, ଦୁନିଆ ସହିତ ଯିଏ ଯେତେ ପ୍ରିୟ ଅପ୍ରିୟ ହଉ କିଛି ଚିନ୍ତା ନାହିଁ, ଜଣା ନାହିଁ କିଏ କେତେବେଳେ ପ୍ରିୟ ହବ, କିଏ କେତେବେଳେ ଅପ୍ରିୟ ହବ। ହଁ, କର୍ମର ବଳରେ କେହି କେହି ପ୍ରିୟ ଲୋକ ଅପ୍ରିୟ ହେଇଯାଆନ୍ତି, କେତେକ ଅପ୍ରିୟ ଲୋକ ବି ପ୍ରିୟ ହେଇଯାଆନ୍ତି। ଆ ଦେହରେ କିଛି ବିଚଳିତ ହୁଅ ନାହିଁ, କିନ୍ତୁ ଭଗବାନଙ୍କ ସହିତ ଯେମିତି ଅପ୍ରିୟ ନ ହୁଅ, ଯେପରି ଭଗବାନଙ୍କ ସହିତ କନେକ୍ସନ ନ ତୁଟାଅ।
ଯଦି ତୁଟିଗଲା, ସରିଗଲା, ସବୁ ପାଠ ସେଇଠି ପରିସମାପ୍ତି ହେଇଗଲା। ଦୁନିଆର ଆଉ କୌଣସି ଶକ୍ତି ମଣିଷକୁ ଆଉ ବଞ୍ଚେଇ ପାରିବ? ଏହା ନିତ୍ୟାନ୍ତ ସତ୍ୟ ଅଟେ, ମହାପୁରୁଷମାନଙ୍କ ବଚନ। ତେଣୁ ବ୍ରହ୍ମା ଯେତେବେଳେ ତାର କନେକ୍ସନକୁ ଈଶ୍ୱରଙ୍କ ପାଖରେ ଲଗେଇଦେଲା, ଧୀରେ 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 ସବୁ ବୁଦ୍ଧି, ଯୋଉ ବେଦକୁ ସେ ଭୁଲି ଯାଇଥିଲା, ଧୀରେ ଧୀରେ ସେ ବେଦ ଜ୍ଞାନ ସବୁ ଧୀରେ ଧୀରେ ମନେ ପଡ଼ିଗଲା। ବୋଲାନ ଏକବାର। ଧୀରେ ଧୀରେ ସୃଷ୍ଟି କରିବାକୁ ଲାଗିଲେ। ଶଙ୍କର ଭଗବାନ ସେଇ ଉଦାହରଣ ଦେଇଛନ୍ତି ପ୍ରଚେତସ୍ମାନଙ୍କୁ। ଏବଂ ପ୍ରକାରାନ୍ତରେ ଆମକୁ ଭଗବାନଙ୍କୁ ପଦ୍ମନାଭ କହିବାର କାରଣ, ହେ ମଣିଷ, ଦୁନିଆରେ ସବୁ ଭୁଲିଯା, ସମସ୍ତଙ୍କୁ ଭୁଲିଯା, ସବୁ ତୋର ଅପ୍ରିୟ ହେଇଯାଆନ୍ତୁ କି ପ୍ରିୟ ହୁଅନ୍ତୁ, ଆ ଦେହରେ କିଛି ଯାଏ ଆସେ ନାହିଁ। ଯଦି ଈଶ୍ୱରଙ୍କ ଠାରୁ ଦୂରେଇ ଯିବୁ, ବ୍ରହ୍ମା ଭଳିଆ ପାଗଳ ହେଇଯିବୁ। ପୁଣି ଆଉ ଗୋଟେ ବ୍ରହ୍ମାର କଥା ଅଛି। ବ୍ରହ୍ମା ଯେତେବେଳେ ଭଗବାନ ବାସୁଦେବଙ୍କୁ ଚିହ୍ନି ପାରିଲାନି, କୃଷ୍ଣକୁ କହିଲା ଇଏ ଗୋପାଳ ପୁଅ, ମଧୁମଙ୍ଗଳ ଜୀବକୁ ମୁହଁକୁ ଚାଟୁଥିଲେ ଭଗବାନ। ହଁ, ପଚା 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 ଦହି ଆଣିଥିଲା, ମଧୁମଙ୍ଗଳ ଖାଇ ଦେଇଥିଲା ବାଟରେ। କହିଲା ମୋ ମାଉସୀ କ'ଣ ଦେଇଛି କହିଲୁ? ଆରେ କୃଷ୍ଣ ପଚା ଦହି ଦେଇଥିଲା, ପିଇ ଦେଇଛି। ଭଗବାନ କହିଲେ ମୋ ମାଉସୀ ଏତେ ବଢ଼ିଆ ଦହି ଦେଇଥିଲା, ତୁ କହୁଛୁ ପଚା। ଭଗବାନ କ'ଣ କରିଛନ୍ତି ନା ମଧୁମଙ୍ଗଳ ମୁହଁକୁ ଚାଟୁଛନ୍ତି। ଏହି ସମୟରେ ବ୍ରହ୍ମା ବୁଢ଼ା ଆସିଯାଇଛି। ଦେଖିଲା ବେଳକୁ ଆରେ ଇଏ କ'ଣ ଇଏ, ଆରେ ଆକୁ ଆମେ ଭଗବାନ କହୁଛୁ, ଇଏ କ'ଣ? ଦେଖିଲା ତା ମୁହଁକୁ ଚାଟିଲାଣି ଅଇଁଠାକୁ, ଇଏ ଭଗବାନ ନୁହଁ। ଏହା ଭାବିକିରି ଭଗବାନଙ୍କର ବିରୋଧୀ କର୍ମ ସବୁ କରିବାକୁ ଲାଗିଲା। ଗୋପାଳ ପୁଅଙ୍କୁ ଯାହାକୁ ବେଶୀ ସେ ଭଲ ପାଆନ୍ତି, ଆଉ ଗାଈକି ସବୁ ବାଛୁରୀକି ସବୁ କମଣ୍ଡଳୁରେ ପୂରେଇକିରି ନେଇ ଚାଲିଗଲା। ବ୍ରହ୍ମା ନେଇକିରି ପଳେଇ ଯାଇଛି, ଭଗବାନଙ୍କ ବିରୋଧୀ ହେଇଯାଇଛି, କନେକ୍ସନ ସେଇଠୁ ଫେଲ୍। ଭଗବାନ କହିଲେ ଆରେ ବୁଢ଼ା, ତତେ ମୂଳରୁ ଜ୍ଞାନ ଦେଲି, ବେଦ ପଢ଼େଇଲି, ସବୁ କଲି, ତୁ ଲାଷ୍ଟକୁ ମତେ ଯାଇକି ପ୍ରାର୍ଥନା କରୁଥିଲୁ ଆସ ଅସୁରକୁ ମାରିବ, ତୁ ଆଗେ ଫାଷ୍ଟ ମୋ ସହିତ କନେକ୍ସନ କାଟିଲୁଣି, ଅନ୍ଧାରୁଆ ବାଟରେ କୋଉଠି ପଡ଼ିବୁ ପତ୍ତା ମିଳିବନି। ଭଗବାନ ନିଜେ ବ୍ରହ୍ମା ଭଳିଆ ଦାଢ଼ି ଫାଡ଼ି ରଖି ଆଗତୁରା ଯାଇ ବ୍ରହ୍ମା ସ୍ତ୍ରୀ ପାଖରେ ହାଜର। ସିଏ କହିଲା କ'ଣ ପ୍ରଭୁ ଏତେ ବେଳାବେଳି ପଳେଇଲେ ନା, କାମ ସରିଗଲା ଟିକେ ଆଉ ପଳେଇ ଆଇଲି। ଆଉ କହିଲା ଏତେ ବେଳେ କହିଲା ଆରେ ଶୁଣିଲନି କ'ଣ ନା ଗୋଟା ବୁଢ଼ା ଆସିଛି ଯେ ବହୁରୂପୀଟା, ଖାଲି କେତେବେଳେ ବ୍ରହ୍ମା ହେଇଯାଉଛି, କେତେବେଳେ ଶିବ ହେଇଯାଉଛି, କେତେବେଳେ ନାରାୟଣ ହେଇଯାଉଛି, ଯାହା ସ୍ୱାମୀ ଭଳିଆ ତା ସ୍ୱାମୀ ହେଇଯାଉଛି, ଯାହା ପୁଅ ଭଳିଆ ତା ପୁଅ ହେଇଯାଉଛି। ଏଭଳିଆ ଲୋକ ଆମରି ଘର ଆଡ଼କୁ ଆସିପାରେ, ଯଦି ଆସେ ମୁଁ ଘରେ ଶୋଉଛି, ଛାଞ୍ଚୁଣି ପହଁରାରେ ଭଲକିରି ତାକୁ ନାଦିକିରି ଦବ, ହେଲା ଭଲକିରି ମାଡ଼ ତାକୁ ଦବ। ତେଣୁ ଭଗବାନ ତାଙ୍କର ଶୋଇଛନ୍ତି ଘୁଙ୍ଗୁଡ଼ି ମାରିକିରି, ବ୍ରହ୍ମା ବୁଢ଼ା ତରବରିଆ ହେଇ ସବୁ ଗୋରୁ ଆଉ ଇଏକୁ ପୂରେଇକିରି କମଣ୍ଡଳରେ ଆସି ପହଞ୍ଚିଗଲା। ଡାକୁଛି ଆଉ ବ୍ରହ୍ମାଣୀ ବ୍ରହ୍ମାଣୀ ଡାକୁଛି ପୁରା ଏକା ସ୍ୱରରେ, ଯେମିତି ବ୍ରହ୍ମା ଭଗବାନ ତ ପୁରା ବ୍ରହ୍ମା ଭଳିଆ ଦାଢ଼ି, ପାଚିଲା ଦାଢ଼ି, ପୁରା ବ୍ରହ୍ମା ଡିଟୋ। ଭଗବାନ ବ୍ରହ୍ମା ଭିତରେ କିଛି ଅସୁବିଧା ନାହିଁ। ତା ମୁଣ୍ଡରେ ଯେଉଁଠି ଭାତୁଡ଼ି ବାହାରିଥିଲା ତା ବିଷୟରେ ଭାତୁଡ଼ି ବାହାରିଥିଲା। ସେଇଠୁ ଭଗବାନ ପୁରା ବସିଛନ୍ତି ଆଉ ହଁ ତା ଶୋଇଛନ୍ତି ଆଉ ଗୋଟେ ନିଦରେ। ଆଉ ଇଏ ବ୍ରହ୍ମାଣୀ କହିଲା, ଇଏ ବୋଧେ ସେଇ ବହୁରୂପୀ। ଆଉ ଆରେ କିଏ କୁଆଡ଼େ ଅଛରେ, ଆସ ଆକୁ ନାଦି ଦେଇ ଯାଅ, ଇଏ ଆମ ସ୍ୱାମୀ ହେଇକିରି ଆମ ଘର ଭିତରେ ପଶିଲାଣି। ପୁରା ଛାଞ୍ଚୁଣି ପହଁରା ଆଣିକିରି ଗୁଡ଼ାଏ ବ୍ରହ୍ମାଙ୍କର ଚୁଟି ଧରି ମାଡ଼ ଦେଲେ। ଆଉ ବ୍ରହ୍ମା ମାଡ଼ ଖାଇକିରି ଅଇଲ ବୋଉଲ ହଉଛନ୍ତି। ଆଉ ଆରେ ମୋତେ ଚିହ୍ନି ପାରୁନୁ, ଆରେ ତୁ ମୋ ଚାକର, ତୋ ନାଁ ଅମକ, ତୋ ନାଁ ଶାମ, ତୋ ନାଁ ଦାମ, ତୋ ନାଁ ଏମିତିଆ ହଗୁରା, ଆରେ ସବୁ ତମେ ମୋତେ ଚିହ୍ନି ପାରୁନ? କହିଲା ନାଟ ଲଗେଇଛୁ, ଆମ ବାବୁ ତ ଘରେ ଶୋଇଛନ୍ତି, ତୁ କିଏ? ତୁ ବୁଢ଼ା ବଦମାସ ପକ୍କା, ତୁ ବହୁରୂପୀ। ସ୍ତ୍ରୀ ମୋତେ ଚିହ୍ନି ପାରୁନ ବ୍ରହ୍ମାଣୀ, ମୁଁ ବା ପୁରା ବ୍ରହ୍ମା, ଦେଖୁନ ମୋ ମୁଣ୍ଡକୁ ଦେଖ, ମୋ ଦାଢ଼ି ଧଳା। କହିଲା ଯେତେ ଯାହା ହ, ଅରିଜିନାଲ ଘର ଭିତରେ ଶୋଇଛି, ତୁ ଡୁପ୍ଲିକେଟ୍, ପ୍ରବଳ ମାଡ଼ ଖା। ମାଡ଼ ଖାଇ ଖାଇ ବ୍ରହ୍ମା ଜାଣିଲେ ଯେ କି ଭଗବାନଙ୍କୁ କନେକ୍ସନ ଫେଲ୍ ହେବାର ଫଳଟା କ'ଣ। କହିଲା ଇଏ ମାଡ଼ ତମର ଭୁଲ ନୁହେଁ ଭାଇମାନେ, ଇଏ ମୋ କୃତ କର୍ମର ଫଳ। ଆଉ ଯାହା ଠେଙ୍ଗା ବାଡ଼ି ଅଛି ଭଲକିରି ଦିଅ, ମୁଁ ନିଶ୍ୱାସ ବନ୍ଦ କରୁଛି। ପିଠିରେ ମାଡ଼ ଖାଇଲା ପରେ ମୋର ଜ୍ଞାନଟା ଫେରିବ। ମାଡ଼ ଖାଇ ଖାଇ ମୁଣ୍ଡରେ ହାତ ବାଡ଼େଇ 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 ବ୍ରହ୍ମା ଯାଇକିରି ବାହାରେ ବସିଲେ। ଯିଏ ପ୍ରକୃତ ସ୍ୱାମୀ ତାର ବାହାରେ ବୁଲୁଛି, ଯିଏ ଅପ୍ରକୃତ ସ୍ୱାମୀ ତାର ଘର ଖଟ ଉପରେ ଶୋଇଛି। ମାଡ଼ ଖାଇସାରି ଖାଇସାରି ବ୍ରହ୍ମା ଭଗବାନଙ୍କ ଟିକେ ଦୟା ଲାଗିଲା, ବୁଢ଼ାଟା ମରିଯିବ ଆଉ ମାଡ଼ ଖାଇଲେ। ଭଗବାନ କ'ଣ କଲେ ନା ଚୁପ୍ ତରେ ଅନ୍ତର୍ଧ୍ୟାନ ହେଇ ବ୍ରହ୍ମା କାନରେ କହିଦେଇକିରି ଗଲେ, କହିଲେ ଯା ଖାଇସାରିଲୁ ଘରେ ଶୋଇବୁ ଯା। ହେଲା ବ୍ରହ୍ମା ଆସିକିରି ଶୋଇଲେ। ହେଲା ତେଣୁ ଭଗବାନଙ୍କ ଠାରୁ କନେକ୍ସନ ଫେଲ୍ ହେବାର ଫଳଟା ହେଉଛି ଏଇଆ। ତେଣୁ ସେଇ କଥାକୁ ଶିବ ମନେ ପକେଇ ପ୍ରଚେତସମାନଙ୍କୁ କହୁଛନ୍ତି। ହେଲେ ଭଗବାନଙ୍କ ନାଁ ହେଲା ପଦ୍ମନାଭ। ବୋଲାନ୍ ଏକବାର। କହିଲେ ଏଣୁ ତୋ ନାମ ପଦ୍ମନାଭ ହୋଇଛି ସଂସାର ଉଦ୍ଭବ। ଗୋବିନ୍ଦ। ସେ ନାମେ ପ୍ରଣତି ମୋର, ଏ ବିନୁ ନାହିଁ ବାଞ୍ଛାର। ଗୋବିନ୍ଦ। ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଯେ ହୋ। ଗୋବିନ୍ଦ ଗୋବିନ୍ଦ। ଶବ୍ଦ ସ୍ପରଶ ରୂପ ରସ ଗନ୍ଧ ଯେ ଇନ୍ଦ୍ରିୟ ଏକାଦଶ। ଗୋବିନ୍ଦ। ଏହାଙ୍କ ଅନ୍ତରାତ୍ମା ହୋଇ ଯେ ବିଶ୍ୱ ସଂସାର ସର୍ଜଏ। ଗୋବିନ୍ଦ ଗୋବିନ୍ଦ। ତାହାଙ୍କୁ ପ୍ରଣତି ମୋର, ଏ ଭବୁ କରେ ଯେ ନିସ୍ତାର। ବୋଲାନ୍ ଏକବାର। ଯାହା ଯାହା ମୋ ପାଖରେ ଅଛି ଏବଂ ଚାରିଆଡ଼େ ଅଛି, ତାର କାରଣମ କାରଣାୟ ହେଉଛନ୍ତି ଭଗବାନ। ତାର କାରଣର କାରଣ, ଯଦି ମୋତେ ଗୋଟିଏ ସୁନ୍ଦର ଶରୀର ମିଳିଛି, ତାର କାରଣ ହେଉଛନ୍ତି ସେଇ ପରମାତ୍ମା, ଯିଏକି ତାଙ୍କ ସୁନ୍ଦରତାରୁ ଟିକେ ନାଖୁ ମୋ ଆଡ଼େ ପକେଇ ଦେଇ ଅଛନ୍ତି। ତେଣୁ ମୁଁ ମୋ ନିଜକୁ ଗର୍ବ ଅନୁଭବ କରିବିନି, କାରଣ ଏ ଶରୀରଟା ମୋର ନୁହେଁ। ଯଦି କିଏ ମୋତେ ପଚାରେ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ମୁଁ ତାଙ୍କୁ ଏତିକି କହିବି, ଏ ଭଗବାନଙ୍କ କୃପାରୁ। ଯଦି ମୋ ଭିତରେ ଜ୍ଞାନ କିଛି ଅଛି, ଯଦି ମୋ ପାଟି ଖୋଲୁଛି, ପାଞ୍ଚ କଥା ଭଗବାନଙ୍କ ବିଷୟରେ ମୁଁ କହିପାରୁଛି, ଯଦି କେହି ଜଣେ ମୋତେ କୁହେ ଆପଣ ଭଲରେ ଭଲ ଭଗବାନଙ୍କ କଥା କହିଲେ, ସେଇଠି ଉତ୍ତର ଦେବି ଏହା ଭଗବାନଙ୍କ କୃପାରୁ। ଯଦି ସଂସାରରେ ଯାହା ଯାହା କିଛି ମୋର ଅଛି, ଯଦି କେହି କେହି ବ୍ୟକ୍ତି କହନ୍ତି ଆପଣ ବହୁତ ଭାଗ୍ୟବାନ, ଆମେ କହିବା ପ୍ରଭୁଙ୍କ କୃପାରୁ। ଆଉ ଯଦି ସଂସାରରେ ବଡ଼ ବଡ଼ ଦୁର୍ଯୋଗ ଆମ ପ୍ରତି ଆସିଛି, ବିପଦ, କେହି କେହି କହେ ତମେ ବଡ଼ ହତଭାଗା, ତମେ ବହୁତ ବଡ଼ ଦୁଃଖୀ, ତମ ଭଳିଆ ଦୁଃଖୀ ଏ ସଂସାରରେ କେହି ନାହିଁ, ଆମେ ମଧ୍ୟ ସେଇଠି ହସିକିରି କହିବା ଏହା ତ ପ୍ରଭୁଙ୍କ ନିଦାନ ଅଟେ। ଏହା କହୁଛନ୍ତି ଶଙ୍କର। କହିଲେ ଯଦି ରୂପ ରସ ଗନ୍ଧ ସ୍ପର୍ଶ ଆର କାରଣ ମଧ୍ୟ ସେଇ ପରମାତ୍ମା। ଯେତେବେଳେ କୌଣସି ସୁନ୍ଦର ରୂପ ଆମ ଆଖି ଆଗରେ ମନେ ପଡ଼ିଯିବ, ଆମେ ଭୌତିକ ରୂପ ନ ଭାବି ଏହା ଈଶ୍ୱରଙ୍କ ରୂପ ଭାବିଦେବା। ତେଣୁ ଆମର ମନ ଆଉ ବିଚଳିତ ହେବ ନାହିଁ। ଯଦି କୌଣସି ବସ୍ତୁ ଆମକୁ ବହୁତ ଭଲ ଲାଗୁଛି, ତାକୁ ଆଘ୍ରାଣ କରିବା ଦ୍ୱାରା ତାକୁ ଖାଇବା ପାଇଁ ଆମେ ବ୍ୟାକୁଳିତ ହେଇକିରି ଦୁନିଆ ଭୁଲ କାମ କରି ବସୁଛେ, ତାହା ଅଭକ୍ଷ୍ୟ ଅଟେ। ତାକୁ ଭଗବାନଙ୍କ କୃପା ଭାବି ଆମେ ଭଗବାନ ଠାରୁ ଦୂରେଇ ରହିବା ଉଚିତ ଅଟେ। ଯଦି କିଛି ସୁସ୍ୱାଦୁ ଖାଦ୍ୟ ଆମକୁ ମିଳିଗଲା, ଆମେ ତାକୁ ଈଶ୍ୱରର କୃପା ମଧ୍ୟ ଭାବି ଗ୍ରହଣ କରିବା ଦରକାର। ଏବଂ ଯଦି କିଛି ଖରାପ ଜିନିଷ ଆମକୁ ମିଳିଛି, ଭଗବାନଙ୍କୁ ସ୍ମରଣ କରି ତାକୁ ତୁରନ୍ତ ତ୍ୟାଗ କରିଦେବା ହିଁ ବିଧେୟ ହେଲା। ରୂପ ରସ ଗନ୍ଧ, ସୁଗନ୍ଧ ଆଉ ଦୁର୍ଗନ୍ଧ। ବେଳେବେଳେ ସୁଗନ୍ଧରେ ଆମୋଦିତ ହେଇକିରି ଆମେ କ'ଣ କରୁ ନା ଭୁଲି ଯାଉ ସବୁ କିଛି। ବେଳେବେଳେ ଦୁର୍ଗନ୍ଧ ବି ଆମ ଜୀବନରେ ଆସେ। ତେଣୁ ପବନକୁ ଦେଖନ୍ତୁ, ବାହକ କିଏ? ପବନ ନା ନାହିଁ?
ପବନ ସୁଗନ୍ଧ ଦୁର୍ଗନ୍ଧ ଆଣେ ନା ନାହିଁ? ପବନ ହେଉଛି, ସେଠି ଯଦି ଆମେ କର୍ପୂର ଝୁଣା ଫୁଣା ଭଲ ଭଲ ଜିନିଷ ବାସନା ମଲ୍ଲି ଫୁଲ ରଖିଦେବା, ସେ ପବନର କିଛି ଦୋଷ ନାହିଁ, ସେ ତାକୁ ଆଣିକିରି ଆମ ପାଖରେ ପହଞ୍ଚେଇ ଦେବ। ଯଦି ଏଠି ଗୋଟେ ମଲା କୁକୁର କି ଗୋଟେ ମଢ଼ ଫଡ଼ ନେଇକି ଥୋଇଦେବା, ସେ ଯେଉଁ ପବନ ବାଜି ଆସିବ, ସେଇ ଦୁର୍ଗନ୍ଧ ଆମ ଆଗରେ ଆସି ପହଞ୍ଚିବ। ପବନର କିଛି ଦୋଷ ଅଛି କି? ପବନ କିଛି ବି ଗ୍ରହଣ କରେ ନାହିଁ, ନା ସୁଗନ୍ଧ ନା ଦୁର୍ଗନ୍ଧ, ଯାହା ତା ପାଖରେ ପଡ଼ିଲା ସେଇଆ। ସଂସାର ହେଉଛି ସେଇଆ। ଯୋଉ ଯୋଉ ଦୁର୍ଗନ୍ଧ ହଉ ସୁଗନ୍ଧ ହଉ ଭଲ ହଉ ମନ୍ଦ ହଉ, ଆମ ପାଖରେ ଯାହା କିଛି ମିଳିଲା ତା ଈଶ୍ୱରଙ୍କ କୃପା ଭାବି ଏବଂ ଭଗବାନଙ୍କୁ ସ୍ମରଣ କରି କୋଉଟା ଗ୍ରହଣୀୟ କୋଉଟା ତ୍ୟାଗ, ତୁରନ୍ତ ଈଶ୍ୱରଙ୍କୁ ଭଜନ କଲେ ଭଗବାନ କହିଦେ ହେଲା, ଆଉ କେହି କହିବେ ନାହିଁ। ତାହେଲେ ଏସବୁ କାରଣର କାରଣ ହେଉଛନ୍ତି ଆପଣ ପ୍ରଭୁ। କାରଣମ କାରଣାୟ। ଯଦି ନିଆଁ ଧୂଆଁ ବାହାରୁଛି ଏକ କୁଟା ଗଦା ଭିତରୁ, କେହି କେହି ଲୋକ କହିବେ ଆରେ ଧୂଆଁ ଗୁଡ଼ା ଦେଖ, ଧୂଆଁ ଧୂଆଁ ଧୂଆଁ। କେହି କେହି ଲୋକ କହିବେ ଗୋଟା ଭାରି ମିରାକିଲ, ନିଆଁ ନାହିଁ ଧୂଆଁ ବାହାରୁଛି। କେହି କେହି ଜ୍ଞାନୀ ଲୋକ କହିବେ ଆରେ ମୂର୍ଖ, ତା ଭିତରେ ନିଆଁ ଅଛି। ହେଲେ କାହିଁ ଦେଖାଯାଉନି? ନା ଏଇ ପାଇଁ ଦେଖାଯାଉନି ଯେ ତା ଭିତରେ ସେ ଛକିକିରି ରହିଛି। ଥିବାରୁ ପ୍ରମାଣ ହେଉଛି ସେ ନିଆଁ ଥିବାରୁ ଧୂଆଁଟା ହିଁ ତାର ପ୍ରମାଣ। ଦେଖନ୍ତୁ, କାରଣମ କାରଣାୟ। ଆମେ ସେଇଭଳି ଯେତେବେଳେ ଦୁଃଖରେ ପଡ଼ିଥିବା, ଆମେ ସେତେବେଳେ କାରଣକୁ ଆଉ ଖୋଜିବା ନାହିଁ, ସେତେବେଳେ ଭୌତିକ ବସ୍ତୁକୁ ଦାୟୀ କରିବା। ଏ ଲୋକ ଯୋଗୁରୁ, ସେ ଲୋକ ଯୋଗୁରୁ, ଏମିତି ଯୋଗୁରୁ, ସେମିତି ଯୋଗୁରୁ ଆଜି ଆମର ଏଇଆ। ଭଗବାନ କହୁଛନ୍ତି ରେ ମୂର୍ଖ, କାରଣମ କାରଣାୟ, ଖୋଜେ ମତେ, ଯିଏକି ମୁଁ ତୋର କର୍ମଫଳ ଦାତା। ବ୍ୟକ୍ତି ବିଶେଷ ନୁହନ୍ତି। ବ୍ୟକ୍ତି ବିଶେଷ ହେଉଛନ୍ତି ମୋହରା। ଯେମିତି କାଲି କଥା କହୁଥିଲି, ସାପ ଭିତରେ ଆସିକିରି ମୃତ୍ୟୁ ପ୍ରବେଶ କଲା। ମୃତ୍ୟୁ ପଚାରିଲେ ତତେ କିଏ ପଠେଇଲା? ନା କାଳ ପଠେଇଲା। କାଳ ବୋଲା କିଏ ତତେ ପଠେଇଲା? ନା କର୍ମ ପଠେଇଲା। କର୍ମ କହିଲା ତତେ କିଏ ପଠେଇଲା? ନା ଈଶ୍ୱର। ଯାହା ଯାହା କରିଥିଲୁ ଠିକ ଟାଇମରେ ଆଣିକିରି ପହଞ୍ଚେଇ ଦେଲେ। ତେଣୁ ଏଥିରେ ଭଗବାନ କହୁଛନ୍ତି ଶଙ୍କର, କାରଣମ କାରଣାୟ। ଯାହା ଯାହା ଭଲ ମିଳୁଛି ତାର କାରଣ ସେଇ ଈଶ୍ୱର, ଦୁଃଖ ଇଏ ମିଳୁଛି ତାର କାରଣ ସେଇ ଈଶ୍ୱର। ତେଣୁ ଯେତେବେଳେ ଈଶ୍ୱରଙ୍କ ଦାନ ମିଳିଛି ଯାହା, ତାକୁ ଶ୍ରଦ୍ଧା ଚିତ୍ତରେ ଗ୍ରହଣ କରି ନେବା ଭକ୍ତର କର୍ତ୍ତବ୍ୟ ଅଟେ। ଯେତେ ପାଟି ଚିଲେଇଲେ ବି ଯୋଉ ଦୁଃଖ କେବେ ବି ମେଣ୍ଟିବନି। ମୁଣ୍ଡ ବାଡ଼େଇ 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 ମରିଯାଇଥିବା ଲୋକ ପାଇଁ ମୁଣ୍ଡ ଫାଟିକିରି ରକ୍ତ ବାହାରି କରି ବସ ବାହାରି କରି ପଡ଼ିଲେ ବି ଯିବ ଫେରିବା ଲୋକ ଯିବା ଲୋକ ଆଉ ଫେରିବ? ତେଣୁ ଭଗବାନ କହୁଛନ୍ତି ବିଶ୍ୱାସ କରିନିଅ, ସବୁ ସୁଖ ଆଉ ଦୁଃଖର ଦାତା ମୁଁ ହିଁ ଅଟେ। ସବୁ କାରଣର କାରଣାୟ। ଏବଂ ପୁଣି ସେଇ ଈଶ୍ୱରଙ୍କୁ ପ୍ରାର୍ଥନା କର। ପ୍ରଚେତସ ମାନେ କହୁଛନ୍ତି ହେ ଶଙ୍କର ଭଗବାନ, ଯଦି ସୁଖ ମିଳିଲେ ଆମକୁ ତ ଭଲ ଲାଗୁଛି, ଦୁଃଖ ମିଳିଲେ ଆମେ କ'ଣ କରିବୁ? କହିଲେ ସେଇ ଈଶ୍ୱରକୁ ଡାକ, ପ୍ରଭୁ ଏଭଳି ବିପତ୍ତି ବେଳରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ସମ୍ପତ୍ତି ବେଳରେ ତ ଯାହା କଲି କଲି, ବିପତ୍ତି ବେଳରେ ବି ଭୁଲ ଡିସିସନ ନେଇଗଲେ ନିଜେ ବି ଯିବି, ମୋ ସାଙ୍ଗରେ ଆଉ ଯୋଉ 5 ଜଣ ବନ୍ଧା ହେଇଛନ୍ତି ସିଏ ବି ଯିବେ। ତେଣୁ ହେ ଈଶ୍ୱର, ବିପତ୍ତି ବେଳରେ ବି ମୁଁ କାହା ଦୁଃଖର କାରଣ ଯେପରି ନ ହୁଏ, କିମ୍ବା ସେଇ କ୍ରୋଧରେ ପାପ ତାପ କରି ନ ବସେ। ମୋର ଅସୁବିଧା ହେଇଛି ମାନେ ମୁଁ ଭୋଗୁଛି ମାନେ ମୁଁ କାହାକୁ ଭଲରେ ରଖେଇ ଦେବି ନାହିଁ। ଲୋକ ନାହାନ୍ତି ଦେଖନ୍ତୁ, ନିଜେ ତ ଯାହା ଭୋଗିଲା ଭୋଗିଲା ପୂର୍ବ କର୍ମରୁ, ପୁଣି ଆହୁରି ବନ୍ଧନ, ପୁଣି ଆହୁରି ବନ୍ଧନ, କଙ୍କଡ଼ା ଭଳିଆ ତା ଗୋଡ଼କୁ ଟାଣିଦେବି। କିଛି ନହେଲେ ସେ ସାର୍ଟ ଶୁଖେଇଛି, ତା ସାର୍ଟରେ କାଳି ପକେଇ ଦେଇ ପଳେଇ ଆସିବି। ଯାହାହେଲେ ଗୋଟା କିଛି କରିବି ନା ନାହିଁ? ତା କ୍ଷୀର ଫୁଟୁଛି, ତା ଭିତରୁ ଖଟା ଟିକେ ପକେଇଦେବି। ଯାହାହେଲେ ଗୋଟେ କିଛି କରିବି। ମୁଁ ତ ମରୁଛି, ସେ କାହିଁ ବଞ୍ଚିବ? ନହେଲେ ତା ଇଟା ରଖିଛି ଘର କରିବା ପାଇଁ, ତା ଦେହରୁ 20ଟା ନେଇଯିବି ରାତିରେ। ତୁ ତ ଭୋଗୁଛୁ ଭୋଗୁଛୁ, ପୁଣି ଆଉ ଜଣଙ୍କ ପାପରେ କାହିଁକି ଭାଗିଦାର ହଉଛୁ? ଭଗବାନ କହିଲେ କାରଣମ କାରଣାୟ। ସେତେବେଳେ ଭଗବାନଙ୍କୁ ପଚାରିବା ଦରକାର, ପ୍ରଭୁ ଏ ବିପତ୍ତି ସମୟରେ କ'ଣ କରିବା ଦରକାର? ସମ୍ପତ୍ତି ବେଳରେ ବି ପଚାରିବା ଦରକାର, ପ୍ରଭୁ ଏତେ ସବୁ ମାଗଣାରେ ମୋତେ ମିଳିଯାଇଛି, ମୁଁ ଆକୁ କେମିତି ଉପଯୋଗ କରିବି? ଯଦି ସେ ସମୟରେ ଭଗବାନ ମୁଣ୍ଡରେ ଟିକେ ଖୁପୁଡ଼ି ଭିତରେ ବୁଦ୍ଧି ଦେଇଦେଲେ, ଭଲ ଭଲ ବାଟରେ ଲଗେଇଦେଲେ, ଜୀବନ ସାରା ଆନନ୍ଦରେ ବଞ୍ଚିବ। ଯଦି ଖୁପୁଡ଼ି ନିଜ ବୁଦ୍ଧିରେ ଖୁପୁଡ଼ି ଭିତରେ ଦୁର୍ବୁଦ୍ଧି ପୁରେଇଲ, ଯଦି ଖାଇବା ପିଇବାରେ ସବୁ ସରିଗଲା, ଅଳ୍ପ ଦିନରେ ଯାଇକିରି ରିକ୍ସା ଟାଣିବ, କିଏ କୁଆଡ଼େ ଯିବ ତାର ପତ୍ତା ନାହିଁ। ଭଗବାନ କହୁଛନ୍ତି ସୁଖ ସମୟରେ ବି ଟିକେ ଖୁପୁଡ଼ି ଭିତରେ ଭଗବାନ ଟିକେ ବୁଦ୍ଧି ପୁରେଇ ଦିଅ, ଏବଂ ଦୁଃଖ ସମୟରେ ବି ଏ ଖୁପୁଡ଼ି ଭିତରେ ଟିକେ ବୁଦ୍ଧି ଦିଅ। ନହେଲେ ସବୁ ଯାକ ଆମେ କରୁଛୁ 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 ଡିଣ୍ଡିମ ପିଟିବା, ଯେତେବେଳେ ଭେଣ୍ଟିଲେଟର ଲାଗିଯିବ, ଯେତେବେଳେ ଅସୁବିଧା ପଡ଼ିଯିବ ଚାରିଆଡ଼େ, ଶେଷରେ ସବୁ ଡାକ୍ତର ଫାକ୍ତରକୁ ଡାକିଦେବା, ପଇସା ପତ୍ର ସବୁ ଆଣି ଥୋଇଦେବା। ଯେତେବେଳେ ପୁରା ଆଉ ନିଶ୍ୱାସ ପ୍ରଶ୍ୱାସ ଟିକେ ଟିକେ ଅଳ୍ପ ଅଳ୍ପ ଦେଖି ଦେଖି ଯାଉଥିବ, ସେତେବେଳେ ପଚରା ହବ, ଆଉ କ'ଣ ପାଟି ତ ଖୋଲୁଥିବ, ସିଆଡ଼କୁ ଆଙ୍ଗୁଳି ଟେକୁଥିବ ତା ଇଚ୍ଛା। ଆଉ ଯେତେବେଳେ ପଇସା ଥବ, ଦେହ ପା ଠିକ୍ ଠାକ୍ ଥବ, ହଁ ପଇସା ଖର୍ଚ୍ଚ କରି ଭଲ କରିଦେବା। ଲାଷ୍ଟକୁ ଆଉ ହେଲାନି, ଶେଷରେ କହିବ କ'ଣ ହେଲାନି, ଆଙ୍ଗୁଳି ଟେକୁଥିବ ଉପରକୁ। ଯଦି ଆଙ୍ଗୁଳିଟା ଆଗତୁରିଆ ଟେକିଲେ ସିନା ହବ, ଇଏ ଗଲାବେଳେ ଲାଷ୍ଟ ବେଳକୁ ହନୁ ସତ କହିଲେ ଲାଭ କ'ଣ ଅଛି? ସେତେବେଳକୁ ସମୟ ଯାଇସାରିବନି। ହାତ ଟେକିଲେ ଆଉ କ'ଣ ହବ? ଚାଲେ ବାପା, ଆଉ ନାହିଁ, ନାଇଁ ଆଉ ମୋତେ ଅଜାମିଳ ଭଳିଆ କହିବ, ଆଉ ମୋତେ ବର୍ଷେ ଖଣ୍ଡ ବଞ୍ଚେଇ ଦିଅ, ହେଲା ଆଉ ହବନି, ଚାଲ। ଏମିତି ଜଣେ ଲୋକ ଯମରାଜଙ୍କୁ କହିଲା, ମୋତେ ଆଉ ବର୍ଷେ ଖଣ୍ଡ ଛାଡ଼, ମୁଁ ଯାହା କରିଛି କରିଛି, ନ କରିଛି ନାହିଁ, ଆଉ ଗୋଟାଏ ବର୍ଷ ମୋତେ ଦିଅ, ତାରି ଭିତରେ ମୁଁ ଏମିତିଆ ପୁଣ୍ୟ କାମ କରିବି ତମକୁ ଆଉ ଆସିବା ପାଇଁ ପଡ଼ିବନି, ବିଷ୍ଣୁ ଦୂତମାନେ ଆସିବେ। ଯମରାଜଙ୍କ ପାଖରେ କଥା ପଡ଼ିଲା। ଯମରାଜ କହିଲେ, ହଉ, ଯଦି ଲୋକଟା ଏତେ କନ୍ଦା କଟା କରୁଛି ତାକୁ ବର୍ଷେ ଛାଡ଼ିଦିଅ। ଯେମିତି ଟିକିଏ ଭଲ ହେଇଯାଇଛି, ସୁସ୍ଥ, ଯମ ଛାଡ଼ିଦେଲା। ସାଙ୍ଗେ ସାଙ୍ଗେ ଚା, ଏକ ନମ୍ବର ଚା କେଉଁ ଛକରେ ବିକ୍ରି ହେଉଛି, ଗାଡ଼ିରେ 50 ଟଙ୍କାର ତେଲ ପକେଇ 10 ଟଙ୍କାର ଚା ପିଇବା ପାଇଁକିରି ଗଲା। ହେଲା, ଭଲ ବରା କେଉଁ ଏରିଆରେ ମିଳେ, ଭଲ ଯାତ୍ରା ପାର୍ଟି କେଉଁ ଜାଗାରେ ପଡ଼ିଛି, ଭଲ ଜିନିଷ କେଉଁ ଜାଗାରେ ମିଳିବ। ବର୍ଷେ ଭିତରୁ ବର୍ଷେ ପୁରା ଯାଇକିରି ପୁରା ଆଉ 5 ମିନିଟ୍ ବାକି ଅଛି ଯମଦୂତ ଆସିବା ପାଇଁ। ସେଇ 5 ମିନିଟ୍ରେ ସ୍ତ୍ରୀକି କହୁଛି, ଟିକେ ଭଲକିରି ବହଳିଆ ଚା କରେ। ହଁ କରେ, ହଁ ପୁରା ଭଲକିରି ଚା କଲା, ପକୁଡ଼ି ଫକୁଡ଼ି ଟିକେ ଛାଣେ। ଖାଲି ଗୋଟାଏ ନେଇଛି ତ ଆଉ ପାଟିରେ ଥଣ୍ଟରେ ବାଜିନି, ସିଆଡ଼ୁ ଆସିକିରି ଯମଦୂତ ମାନେ ଦୌଡ଼ିଲେ, କହିଲା ତମେ କେଣ ଆସିଲନି, ତମେ କାହିଁ ଆସିଲନି, ପକୁଡ଼ି ଖାଇସାରିନି, ତମେ କୁଆଡ଼େ? କହିଲା ଭାରି ଖାଇଲୁ, ବର୍ଷ ସାରା କହିଲୁ ଗୋଟେ ବର୍ଷ ମୋତେ ସମୟ ଦିଅ ଭଜନ କରିବି କରିବି, କେତେବେଳେ ଗଲା ଟାଇମ୍, ଚାଲ ଆଉ ପକୁଡ଼ି ଖାଇବୁ। ଧରି ବାନ୍ଧିଗଲା, ଆଉ ମୋତେ 15 ଦିନ। କହିଲା ଆଉ ନାହିଁ ବାପୁ, ଯାହା ସିଧା ଚାଲ ସେଇଠିକି, ନର୍କ ତିଆରି ହେଇଛି ପଡ଼ିନି। ବାବୁରେ ପ୍ରଭୁ ନାମ କେବେ ତୁ ଭଜିବୁ, ହେ ବାବୁରେ ପ୍ରଭୁ ନାମ କେବେ ତୁ, ମୋ ବାବୁରେ ପ୍ରଭୁ ନାମ କେବେ ତୁ ଭଜିବୁ, ହେ ବାବୁରେ। ଆଉ ବେଶୀ ଦିନ ନାହିଁ, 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 ନରକକୁ ଯିବୁ ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ। ହେଲା ଆଉ ଦିନ ନାହିଁ, ସିଧା ଚାଲ। ତେଣୁ ଆମର ଯେତିକି ଦିନ ଆଉ ବାକି ଅଛି ଆମେ ଭଗବାନଙ୍କୁ ଟିକେ ନିଶ୍ଚିନ୍ତ ଭଜନ କରିବା ଦରକାର। ଜୟ ଜଗନ୍ନାଥ। ପୁଣି କାଲି ଆମେ ଆଲୋଚନା କରିବା ଏଉଠୁ ଏଇ ରୁଦ୍ର ଗୀତା ବର୍ତ୍ତମାନ ଆଳତି କରିବା। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତ ଲଳିତ ବନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
କରୁଣା ବିନାଶନ ହେ କରୁଣାସନ ହେ ସୁରପୁର କେଳି ବିଧାନ ଜୟ ଜୟ ଦେବ ହରେ। ଜୟ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି କମଳ କମଳ ଲୋଚନ ହେ ଜଗମୋଚନ ହେ ସୁମନ ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଭୂଷଣ ହେ ଭୂଷଣ ହେ କମଳ କପିତ କପଣ୍ଠ ଜୟ ଜୟ ଦେବ ହରେ। ଜୟ କୃଷ୍ଣ ଗୋବିନ୍ଦ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜଳଧର ସୁନ୍ଦର ହେ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ଜୟ କୃଷ୍ଣ ଗୋବିନ୍ଦ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜନ ପାବୟ ହେ ପାବୟ ହେ ପୁରୁଷୋତ୍ତମ ଜୟ ଜୟ ଦେବ ହରେ।
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, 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 Hari Bol. बोल एक बार हरि हरि बोल। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कर कल्याण हो। बोलन एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या ଦ୍ରବିଣଂ ତ୍ୱମେବ।
त्वमेव सर्वं मम देव देव।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଅନେକ